ଗାନ୍ଧୀଙ୍କ ବିଚାରଧାରାରେ ଆପଣ ଅନୁପ୍ରାଣିତ ହୋଇଛନ୍ତି ଏବଂ ସେତେବେଳର ତତ୍କାଳୀନ ମାହାଙ୍ଗାର MLA ବା ବିଧାୟକ ବିରଜା ପ୍ରସାଦ ରାୟଙ୍କ ସହିତ ଆପଣ ସହଯୋଗ କରିକିରି ଜନସେବାରେ ନିଜକୁ ବ୍ରତୀ କରାଇଛନ୍ତି। ବାଳିକା ଉଚ୍ଚ ବିଦ୍ୟାଳୟ ଠାରୁ ଆରମ୍ଭ କରି ପଲ୍ଲୀସାହି ହାଇସ୍କୁଲ ବା ଓମେନ୍ସ କଲେଜ ଠାରୁ ଆରମ୍ଭ କରି ଗାନ୍ଧୀଙ୍କ ବିଚାରଧାରା ଥିଲା ଯେ କିଏ ଭୋଟ ଦେଉ କିମ୍ବା ଭୋଟ ନ ଦେଉ, କିଏ ଆପଣଙ୍କୁ ସମର୍ଥନ କରୁ କିମ୍ବା ନ କରୁ, ଜନସେବା କୌଣସି ବିଭେଦ ରଖେ ନା, କୌଣସି ବାଛ ବିଚାର କରେ ନା, ସେଠି ସମସ୍ତେ ସମାନ।
ଓମେନ୍ସ କଲେଜ।
ତାଙ୍କର ଏଇ ଯେଉଁ ନିର୍ଭୀକ ବିଚାର, ପାରମ୍ପରିକ ଗତାନୁଗତିକ ଧାରାକୁ ବଦଳେଇ ସେ ସମାଜର ଅଗ୍ରଗତି ପାଇଁ, ସମାଜର ବିକାଶ ପାଇଁ, ଉନ୍ନତି ପାଇଁ ଯାହା କିଛି ନିଜକୁ ସମର୍ପିତ କରିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଗାନ୍ଧୀ ବିଚାରଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଆରମ୍ଭ କରିଥିଲେ ଗାନ୍ଧୀ ମେଲଣ, ଯାହା ସମଗ୍ର ଭାରତବର୍ଷରେ କେହି କରିନାହାନ୍ତି।
ସେତେବେଳେ ତ ପାଇଖାନା ନଥିଲା। 69 ମସିହାରେ ଶାଢ଼ୀ ଚାରିଆଡ଼େ ଝାଡ଼ା, ଏ ରାସ୍ତାରେ ଗଲେ ଝାଡ଼ା, ସେ କେନାଲ ବନ୍ଧରେ ଝାଡ଼ା। ତାଙ୍କୁ ଗାନ୍ଧୀ ନୀତିରେ ଆମେ ଯଦି ଚାଲିଛେ, ଆମେ ସଫା କରିବା। ମୁଁ ଆଗ ସଫା କରି ତ।
ପ୍ରଥମେ ଆଗ ପରିବେଶ ସଫା ହେଲା, ଗାଁର ଗାଁ ସଫେଇ କାର୍ଯ୍ୟକ୍ରମ ପରିମଳ ପରିବେଶ।
ଗାଁ ପରିସଫା ହେଲା। ଶତବାର୍ଷିକୀ ଜୟନ୍ତୀରେ।
ଆଜ୍ଞା, ଯେଉଁଠି ଭଲ କାମ ହୁଏ ସେଠି କିଛି ବିରୋଧ ଆସେ, ବିରୋଧାଭାସ ଆସେ, କିଛି ଲୋକ ନିନ୍ଦୁକ ଗୋଷ୍ଠୀ ଥାଆନ୍ତି। ପ୍ରକୃତରେ ତାହା ସଫଳ ହୁଏ ସେତିକି ବେଳେ ଯେତେବେଳେ ତାହା ପୂର୍ଣ୍ଣାଙ୍ଗ ରୂପରେଖ ନିଏ।
ପ୍ରଥମ ୱାର୍ଡ଼ ମେମ୍ବର ହେଇକି ପ୍ରାଇମେରୀ ସ୍କୁଲ ଆଗ କଲି, ତାପରେ 60ରେ ବାଳିକା ME school.
ଆପଣଙ୍କର ବିଚାରଧାରା ଏକ ସମ୍ପୂର୍ଣ୍ଣ ନିଆରା। ତେବେ ଆପଣଙ୍କୁ ଯେଉଁ ବିଭିନ୍ନ ଜାଗାରେ ମାନେ ସମ୍ବର୍ଦ୍ଧିତ କରାଯାଇଛି, ସମ୍ମାନିତ କରାଯାଇଛି, ଆପଣ କେତେ ଖୁସି ହେଇଛନ୍ତି ସେ ଇଏକୁ ଦେଖିକି?
ଯିଏ ଯାହା କରୁଛି, ଯିଏ ଯାହା ଭାବୁଛି, ସିଏ ବି ଜାଣୁଛି। କଲେ ତ ଲୋକ ଜାଣିବେ, ଭାବନାଟା କେହି ଜାଣିବେ କିନ୍ତୁ ଭଗବାନ ଜାଣିବେ।
ନା। ଯେଉଁ ଗାନ୍ଧୀଙ୍କର ଯେଉଁ ଅସ୍ପୃଶ୍ୟତା ନିବାରଣ ଯେଉଁ ଭାବନା, ଯେଉଁ ଚିନ୍ତାଧାରା, ତାହା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପ୍ରଭାବ ବିସ୍ତାର କରିଛି। କାହିଁକି ନା ଆପଣ ଅସ୍ପୃଶ୍ୟମାନଙ୍କୁ ନିଜର କରି ରଖିପାରିଥିଲେ।
ଯେଉଁ ରୋଗୀଟିକି ନେଇଥିଲି, ତାର ପରିସ୍ରା ନଳୀ ହେଇଥିଲା। ସେଠି ଯେତେବେଳେ ଟେଷ୍ଟ କରେଇଲି, ସେ କହିଲା, ଆଜ୍ଞା, ଏ କ୍ୟାନ୍ସର ଆରମ୍ଭ ହେଉଛି।
ମାଣିକେଶ୍ୱର ମନ୍ଦିର, ଆପଣଙ୍କର ଶୁକ୍ଳେଶ୍ୱର ଭଗବତୀ ମନ୍ଦିର, ଏଠି ଏକ ମାନେ ଓଡ଼ିଶା ଇତିହାସରେ ଏକ ଗୌରବ ପରମ୍ପରାର ସ୍ୱାକ୍ଷର ଅଙ୍କନ କରେ।
ମୁଁ ଯେତେବେଳେ ପିଲାବେଳେ କହୁଥିଲି, ଯାଏ ମହାପ୍ରଭୁ ମାଣିକେଶ୍ୱରକୁ ପ୍ରଣାମ କରିକି ଯାଏ ଏବଂ ଭୂମିଷ୍ଠ ପ୍ରଣାମ କରିକିରି ମା ଭଗବତୀଙ୍କରେ, ମୋର ଗୋଟେ ତାଙ୍କ ପ୍ରତି ଅଗାଧ ଇଏ ରହିଲା। ଇଏ ହେଉଛନ୍ତି ମାଣିକେଶ୍ୱର, ହେଉଛନ୍ତି ଓଡ଼ିଶାର ଚତୁର୍ଥ ବୃହତ ମନ୍ଦିର।
ନମସ୍କାର ଦର୍ଶକ ବନ୍ଧୁ, ନିର୍ଭୀକ ବିଚାରର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ ଅବନୀ ଚନ୍ଦ୍ର ଦାସ। ଆଜି ନିର୍ଭୀକ ବିଚାରର ଯେଉଁ ଅତିଥିଙ୍କୁ ଭେଟିବା, ସେ ଓଡ଼ିଶାର ଏକ ସ୍ୱତନ୍ତ୍ର ଶୈଳୀରେ ଜୀବନ ନିର୍ବାହ କରୁଥିବା ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ଯାହାଙ୍କର ପ୍ରଚୁର ପ୍ରଖ୍ୟାତି ରହିଛି, ସୁଖ୍ୟାତି ରହିଛି ତାଙ୍କ କାର୍ଯ୍ୟରେ, ତାଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟାରେ। ବିଶେଷ କରି ଗାନ୍ଧୀବାଦ ଉପରେ ତାଙ୍କର ଅନନ୍ୟ ଅଚଳା ଭକ୍ତି ଏବଂ ବିଶ୍ୱାସ ତାଙ୍କୁ ସମାଜରେ ଅନେକ ପ୍ରସିଦ୍ଧି ଦେଇଛି, ପରିଚିତ କରେଇଛି ଏବଂ ତାଙ୍କ ଜୀବନକୁ ମହିମାନ୍ୱିତ କରିଛି। ଜଣେ ବିଶିଷ୍ଟ ରାଜନୀତିଜ୍ଞ ଭାବରେ ଖାଲି ନୁହନ୍ତି, ମାହାଙ୍ଗା ଅଞ୍ଚଳର ବିଶିଷ୍ଟ ଜନସେବୀ, ସମାଜସେବୀ ଭାବରେ ତାଙ୍କର ସୁଖ୍ୟାତି କମ୍ ନୁହେଁ। ସେ ଆଉ କେହି ନୁହନ୍ତି, ମାହାଙ୍ଗାର ପୂର୍ବତନ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଚାରି ଚାରି ଥରର ଏ ଅଞ୍ଚଳର ସରପଞ୍ଚ ଏବଂ ସେବା ସଭା ସମବାୟ ସମିତିର ତିନିଥର ପ୍ରେସିଡେଣ୍ଟ। ଏସବୁର ଏକ ମହିମାନ୍ୱିତ ରୂପ ତାଙ୍କ ଭିତରେ ସନ୍ନିବେଶିତ। ଆସନ୍ତୁ ତାଙ୍କୁ ଭେଟିବା। ସେ ହେଉଛନ୍ତି ଶ୍ରୀଯୁକ୍ତ ସରୋଜବନ୍ଧୁ ଦାଶ ମହୋଦୟ। ଆମେ ଆସି ପହଞ୍ଚିଛୁ ମାହାଙ୍ଗାର ଏକ ସମ୍ଭ୍ରାନ୍ତ ଅଞ୍ଚଳ ଶୁକ୍ଳେଶ୍ୱରର ପଲ୍ଲୀ ସାହିରେ, ତାଙ୍କ ବାସଭବନରେ। ଆସନ୍ତୁ ତାଙ୍କୁ ଭେଟିବା, ସେହି ଅନନ୍ୟ ଅତିଥିଙ୍କୁ, ଯିଏ ଆଜିର ନିର୍ଭୀକ ବିଚାରର କଥା କହିବେ, ଆପଣମାନଙ୍କୁ ତାଙ୍କର ନିର୍ଭୀକ ବିଚାର ଶୁଣାଇବେ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ନିର୍ଭୀକ ବିଚାରକୁ ଅନେକ ଅନେକ ସ୍ୱାଗତ। ସାର୍, ଶ୍ରୀଯୁକ୍ତ ସରୋଜବନ୍ଧୁ ଦାଶ ଏକ ବିଚାରଶୀଳ ବ୍ୟକ୍ତିତ୍ୱ ଏବଂ ସମାଜରେ ଜଣେ ଆଦରଣୀୟ ପୁରୁଷ। ଆପଣଙ୍କୁ ନିର୍ଭୀକ ବିଚାରରେ ପାଇ ଆମେ ସ୍ୱତଃ ଗର୍ବିତ ଏବଂ ଆମ କାର୍ଯ୍ୟକ୍ରମ ମହିମାନ୍ୱିତ କହିଲେ ଠିକ୍ ହେବ। ତେବେ ସାର୍, ଆପଣ ଏକ ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବାରରେ ମାହାଙ୍ଗା ଅଞ୍ଚଳରେ ଆପଣଙ୍କର ଜନ୍ମ 1932 ମସିହାରେ, ଯେତେବେଳେ ଭାରତ ପରାଧୀନ ଥିଲା, ବ୍ରିଟିଶ କବଳରେ କବଳିତ ଥିଲା ଏବଂ ସମଗ୍ର ଓଡ଼ିଶାରେ ଯେତେବେଳେ ହାହାକାର ସୃଷ୍ଟି ହେଇଛି, ଯେତେବେଳେ ସମଗ୍ର ଓଡ଼ିଶା ବ୍ରିଟିଶ ଶାସନର କ୍ରୂର ରଥଚକ୍ର ତଳେ ନିଷ୍ପେଷିତ ହେଇଛି, ସେତେବେଳେ ଆପଣଙ୍କର ଜନ୍ମ ଏକ ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବାରରେ। ଆପଣଙ୍କର ପରିବାର ଆପଣଙ୍କୁ ସଂସ୍କାରିତ କରିଛନ୍ତି, ଆପଣଙ୍କୁ ବହୁ ଭାବରେ ଆପଣଙ୍କ ଜୀବନକୁ ସମୃଦ୍ଧ କରିଛନ୍ତି। ଆପଣଙ୍କର ପିତାମାତା, ଆପଣଙ୍କର ପରିବାର ସଦସ୍ୟ ଏବଂ ଆପଣ ମଧ୍ୟ ଜଣେ ମହାନ ଦେଶଭକ୍ତ ଭାବରେ ନିଜକୁ ଗଢ଼ି ତୋଳିଛନ୍ତି। କେମିତି ଥିଲା ଆପଣଙ୍କର ପିଲାଦିନ?
ତ 32 ମସିହାରେ ଜନ୍ମ, ଡିସେମ୍ବର 8ରେ। 14 ବର୍ଷ କେତେ ମାସ ହେଇଥିଲା ଏଠି। ତ ପ୍ରଥମେ ମୁଁ ଯେତେବେଳେ ଯାଏ ଭଗବତୀ ଆମ
ଗ୍ରାମ୍ୟ ଦେବତୀ।
ପଲ୍ଲୀସାହିରେ ସ୍କୁଲ ନଥିଲା, ପ୍ରାଇମେରୀ ସ୍କୁଲ ନଥିଲା। ଆମେ ସବୁ ସେତେବେଳେ ସେଠି ଯାଉଥିଲୁ। ମୁଁ ଯେତେବେଳେ ଯାଏ, ମହାପ୍ରଭୁ ମାଣିକେଶ୍ୱର, ମା ଭଗବତୀ, ତାଙ୍କୁ ଭୂମିଷ୍ଠ ପ୍ରଣାମ କରି ଯାଏ। ଆସିଲା ବେଳେ ମଧ୍ୟ ଭୂମିଷ୍ଠ ପ୍ରଣାମ କରେ। 46, 47 ଏଠି ME school ହେଲା। ମୁଁ ଗଲା ପରେ ଏଠି ହାଇସ୍କୁଲ ହେଲା। ମୁଁ କଟକ ମିଶନ ସ୍କୁଲରେ 14 ବର୍ଷ କେତେ ମାସରେ ଅଷ୍ଟମରେ ପଢ଼ିଲି 47 ମସିହାରେ। ସେତିକିବେଳେ ସ୍ୱାଧୀନତା ଆସିଲା। ସେଇ ସ୍ୱାଧୀନରେ ଦିନ ଯେଉଁଦିନ ଦେଶ ସାରା ଅଗଷ୍ଟ 15 ପାଳିତ ହେଲା, ଗାନ୍ଧୀଙ୍କର ଯେଉଁ ଭାଷଣ, ତାଙ୍କର ଯେଉଁ ଲେଖା ସବୁ ବାହାରିଲା, ସେତେବେଳେ ତ ଟିଭି ଫିଭି ଏସବୁ ନଥିଲା। ତାଙ୍କୁ ଦେଖିକିରି ମୁଁ ମୁଗ୍ଧ ହୋଇଗଲି। ଆରେ, ବାରାଟ ଲ ପଢ଼ିଛନ୍ତି ଲଣ୍ଡନରେ, ଇଂଲଣ୍ଡରେ ଯାଇ, ଲୋକ କେତେ ଦୂର ଉଚ୍ଚ କୋଟିର ମହାଜ୍ଞାନୀ, ସିଏ ଆଣ୍ଠୁ ଜାଗା ଲୁଗା ପିନ୍ଧିକିରି ଯେତେବେଳେ ଦେଶ ସାରା ବୁଲିକିରି ସ୍ୱାଧୀନତା ଦେଖିଲେ, ସୁଭାଷ ବୋଷ ସେତେବେଳକୁ ପଳେଇଗଲାଣି। ମୁଁ ସେଇଠୁ ଦେଖିଲି ଯେ ଅହିଂସା ହେଲା ତାଙ୍କର ପରମ ଧର୍ମ।
ପରମ ଧର୍ମ।
ଆଜି ଦେଶ ଜୟ ହେଲା ଏବଂ ସେ ସ୍ୱାଧୀନତା ଇଏ ଆସିଲା। ତେଣୁ ମୁଁ ସେଇଥିରେ ଗାନ୍ଧୀଙ୍କ ପ୍ରତି ମୋର ହୃଦୟ ହେଇଗଲା।
ଅନୁପ୍ରାଣିତ ହେଲି।
ଏ କ୍ଷମତା କିଛି ନୁହଁ, ଅର୍ଥ କିଛି ନୁହଁ, କେବଳ ମାନବିକତା ହେଲା ଧର୍ମ। ମୁଁ ସମାଜରେ ଗୋଟେ ଦେଖୁଥିଲି, ଚେତାବନୀ ବୋଲି ଗୋଟେ ଚିନ୍ତାକଳ୍ପରେ ବାହାରିଥିଲା। ସେତେବେଳେ ଭଗବାନ କହିଲେ, ତମକୁ ସୃଷ୍ଟି କଲେ ମଣିଷ, କହିଲେ ତମେ ସାରା ବିଶ୍ୱରେ କୋଟି କୋଟି ଜୀବଜନ୍ତୁ ଭିତରେ ତମେ ହେଲ ସର୍ବଶ୍ରେଷ୍ଠ ଜୀବ, କାରଣ ବୁଦ୍ଧି, ବିଚାର, ଜ୍ଞାନ, ବିବେକ ସବୁ ତୁମକୁ ଦିଆଗଲା। ତମେ ମାନେ ହେବ ମର୍ତ୍ତ୍ୟକୁ ଯିବ, ନିସ୍ୱାର୍ଥପର ଭାବରେ, ନିଷ୍ଠାପର ଭାବରେ ଏଭଳି କାମ କରିବ, ଲୋକ ତୁମକୁ ଝୁରିବେ।
ନିଶ୍ଚିତ ଭାବରେ ସାର୍। ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ସରୋଜବନ୍ଧୁ ଦାସଙ୍କୁ, ଯାହାଙ୍କର ଜୀବନ ଅୟମାରମ୍ଭ ହେଇଛି ମାନବିକ ଧର୍ମରୁ। ଗାନ୍ଧୀଙ୍କ ପ୍ରେରଣାରେ ସେ ଅନୁପ୍ରେରିତ, ଯାହାଙ୍କ ଭାଷଣ ଶୁଣି ସେ ମନ୍ତ୍ରମୁଗ୍ଧ ଏବଂ ମାନବୀୟ ଚିନ୍ତାଧାରାରେ ଈଶ୍ୱରଙ୍କ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ମନୁଷ୍ୟର କର୍ତ୍ତବ୍ୟ କ'ଣ ଏବଂ ସମାଜ ପ୍ରତି ତାହାର ଅଙ୍ଗୀକାରବଦ୍ଧତା କେମିତି, ତାହା ସେ ପିଲାଦିନରୁ ଅଙ୍ଗେ ନିଭେଇଛନ୍ତି। ତେବେ ସାର୍, ଆପଣଙ୍କର ବାପା, ଆପଣଙ୍କ ପରିବାର ଜୀବନ, ଆପଣଙ୍କ ସେ ସମ୍ପର୍କରେ କିଛି ଦର୍ଶକମାନଙ୍କୁ କହିବେ କି?
ବାପା ଆମର ସ୍ୱର୍ଗତ ପୂର୍ଣ୍ଣାନନ୍ଦ ଦାସ, ତାଙ୍କ ଭାଇ ନା ବଡ଼ ଭାଇ ବ୍ରହ୍ମାନନ୍ଦ ଦାସ। ତାଙ୍କୁ ଆମେ ଦଦେଇ କହୁଥିଲୁ, ଏବେ ବଡ଼ବାପା ସବୁ କହୁଛନ୍ତି। ତେଣୁ ସେ ବଡ଼ବାପା ବେଶୀ ପଢ଼ିନଥିଲେ, ତୃତୀୟ ଯାକେ ପଢ଼ିଥିଲେ। ବାପା କିନ୍ତୁ ମିଶନ ସ୍କୁଲରେ ସାଇକେଲରେ ଯାଇ
ମାହାଙ୍ଗା ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍।
ତେଣୁ ସେ ସେଇଠୁ ପଢ଼ିକିରି ସେଠି ମାଟ୍ରିକ ପାସ୍ କଲେ। ତାପରେ ଯେଉଁ ମୁକ୍ତିଆରୀ
ମୁକ୍ତିଆର।
ମୁକ୍ତିଆର।
ହଁ, ମାନେ ଯେଉଁ ଆପଣଙ୍କର ଯେଉଁ ମୋହରି ଓକିଲଙ୍କ ପାଖରେ ମୁକ୍ତିଆର ଥିଲେ।
ତାକୁ ବି ପାସ୍ କଲେ। ହେଇକିରି ତାପରେ ସେ ଚାକିରି କଲେ କୋଅପରେଟିଭ୍ ଡିପାର୍ଟମେଣ୍ଟରେ। ସେଠି ସୁପରଭାଇଜର ରହିଲେ। ସୁପରଭାଇଜର ପରେ ଶେଷ ବେଳକୁ ଆଡ଼ମିନିଷ୍ଟ୍ରେଟର ଇନ୍ସପେକ୍ଟର ହେଇ ସେ ରିଟାୟାର୍ଡ଼ କଲେ। କିନ୍ତୁ ଯେହେତୁ ବଡ଼ବାପା ଆମର ପଢ଼ିନଥିଲେ, ତାଙ୍କର ଦୁଇ ପୁଅ ଦୁଇ ଝିଅ, ସେ ଦୁଇ ପୁଅଙ୍କୁ ପାଠ ପଢ଼େଇଲେ। ଜଣେ ହେଲା ଡାକ୍ତର CDM ହେଇକିରି ସେ ରିଟାୟାର୍ଡ଼ କଲେ, ସାନ ଦୀନବନ୍ଧୁ ଦାସ। ହାଡ଼ିବନ୍ଧୁ ଦାସ ସେ ହେଲେ ରେଭିନ୍ୟୁ କମିଶନର ପେସ୍କାର ଥିଲେ। ବାପା ତାଙ୍କୁ ସବୁ
ମଣିଷ କରିଛନ୍ତି।
ତାଙ୍କର ହେଉଛି 7 ଝିଅ ଗୋଟିଏ ପୁଅ। ପୁଅ ହେଉଛି ଡକ୍ଟର କୈଳାସ ଚନ୍ଦ୍ର ଦାସ, ଯିଏକି ସେ ଭାଇସ୍ ଚାନ୍ସେଲର ହେବା କଥା, କେମିଷ୍ଟ୍ରି ସେ ପ୍ରଫେସର ଥିଲା ଉତ୍କଳ ୟୁନିଭର୍ସିଟିରେ। କିନ୍ତୁ ସେଇଟା ସେ ହେଇପାରିଲା, ମାନେ ତା ହାର୍ଟ ଇଏ ହେଲା ଯେଉଁଥିରେ କି ଡେଥ୍ ହେଇଗଲା।
ପ୍ରୋବ୍ଲେମ୍,
ଯଦି ହେଇଗଲା ଆଉ ସିଏ ନହେଲେ ସେଠି ଭାଇସ୍ ଚାନ୍ସେଲର ହେବା କଥା।
ଆଜ୍ଞା, ସେ କ'ଣ ଆପଣଙ୍କ ଭାଇ?
ଆମ ପୁତୁରା ସେ ନା।
ଓ, ପୁତୁରା। ଆଜ୍ଞା।
ହଁ, ତେଣୁ ଭାଇ ହେଲେ ହାଡ଼ିବନ୍ଧୁ ଯିଏ ତାଙ୍କ ପଠେଇନ୍ତି।
ହାଡ଼ିବନ୍ଧୁ ଦୀନବନ୍ଧୁ।
ଦୀନବନ୍ଧୁ ନନା ସିଏ।
ଆପଣ କେତେ ଭାଇ?
ଆମେ ହେଉଛୁ ତିନି ଭାଇ। ଗୋଟେ ହେଲା ବ୍ରଜବନ୍ଧୁ ଦାସ, ମୁଁ ହେଲି ସରୋଜବନ୍ଧୁ ଦାସ, ସାନ ଭାଇ କ୍ଷୀରୋଦନ ଦାସ, ଯିଏ ଏବେ ଗଲା। ତେଣୁ ବାପାଙ୍କର ହୃଦୟ ଏତେ ଇଏ, ସେ ଯେଉଁ ଦୁଇ ଭଉଣୀ ବାହାଘର କଲେ, ସେ ଗୋଟେ ବର୍ଷରେ ୱିଡୋ ହେଇଗଲା। ସିଏ ଆସିକି ଘରେ ରହିଲା। ଆଉ ଦ୍ୱିତୀୟ ଇଏ ସିଏ ଯେଉଁ ବାହା ହେଲା ଦାମୋଦରପୁରରେ, ସେଠି ପୁଅଟେ ଯେଉଁ ହେଲା 21 ଦିନ ସେ ଭିଣେଇ ଏକ୍ସପାୟାର୍ଡ଼ କରିଗଲା। ସେ ତୃତୀୟ ଜାଗାରେ ରହି ଆମ ଘରେ ପଢ଼ି, ରେଭେନ୍ସାରେ ପାଠ ପଢ଼ି, ସ୍କୁଲ ଇଏ ହେଇକିରି ଟିଚର୍ ହେଇକିରି ରୂପାକର ଷଡ଼ଙ୍ଗୀ ମାନେ ମହାଜ୍ଞାନୀ ଇଏ ସବୁଥିରେ ମାନେ ଇଏ ହେଲା। ତେଣୁ ବାପାଙ୍କର ଯେଉଁ ସମସ୍ତଙ୍କୁ ହୃଦୟର ସହିତ ଭଲ ପାଇବା
ଏବଂ ପାରିବାରିକ ଶୃଙ୍ଖଳତା ଏବଂ ପିଲାମାନଙ୍କୁ ମଣିଷ କରିବାର ଯେଉଁ ପ୍ରବଣତା ଏବଂ ପରିବାରକୁ ଏକ ସମୃଦ୍ଧଶାଳୀ କରିବାରେ ତାଙ୍କର ଯେଉଁ ଅବଦାନ, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ପ୍ରଭାବ ମୋ ଉପରେ ପଡ଼ିଲା, ମୋର ପଡ଼ିଲା।
ଆପଣଙ୍କ ଉପରେ ବି
ମୁଁ ହେଉଛି ମଝିଆ। କିନ୍ତୁ ମଝିଆ ହେଲେ ବି ସମସ୍ତେ କହନ୍ତି ବଡ଼ ପୁଅ ସାନ ପୁଅ ମାର, ମଝିଆ ପୁଅ ବାହାର।
ବାପର,
କିନ୍ତୁ
ତାକୁ ଏବେ ଭିନ୍ନ ଅର୍ଥରେ ବିଚାର କରାଗଲାଣି। ମଝି ବରଡ଼ା ହେଉଛି ସମନ୍ୱୟର ପ୍ରତୀକ। ପ୍ରଥମ ବରଡ଼ା ଏବଂ ଶେଷ ବରଡ଼ା ମଝିରେ ଯେଉଁ ବରଡ଼ାଟି ଥାଏ, ସିଏ ସମନ୍ୱୟ ରକ୍ଷା କରେ, ସିଏ ସମାଜକୁ ଦିଗ୍ଦର୍ଶନ ଦିଏ, ଆଙ୍କୁ ସମର୍ଥନ କରେ, ତାଙ୍କୁ ସାହାଯ୍ୟ ସହଯୋଗ କରେ। ତେଣୁ ଉପର ତଳ ସମସ୍ତଙ୍କୁ ନେଇକରି ଯିଏ ଅନୁଷ୍ଠାନ ଗଢ଼େ, ସିଏ ହେଉଛି ମଝିଆ। ତେଣୁ ଆପଣ ମଝିଆ ପୁଅ ହିସାବରେ ଆପଣଙ୍କ ପରିବାରକୁ ଏପର୍ଯ୍ୟନ୍ତ ଚଳେଇ ରଖିଛନ୍ତି, ସେଥିପାଇଁ ଆପଣଙ୍କର ଅବଦାନ ରହିଛି ଅନୁଷ୍ଠାନ, ପାରିବାରିକ ଅନୁଷ୍ଠାନ ପାଇଁ। ତେବେ ସାର୍, ଆପଣଙ୍କ ଜୀବନ ପରାଧୀନତାର ସମୟର ଆରମ୍ଭ ହୋଇଛି ଏବଂ ତହିଁ ପରବର୍ତ୍ତୀ ଯେତେବେଳେ ଆପଣ 1947 ମସିହାରେ ଗାନ୍ଧୀଙ୍କ ଭାଷଣ ଶୁଣୁଥିଲେ ଏବଂ ତା ସାଙ୍ଗରେ ଆପଣଙ୍କର ଜୀବନ ବି ଆରମ୍ଭ ହେଲା, ଆପଣଙ୍କର ଅନେକ କାର୍ଯ୍ୟକଳାପ ମାହାଙ୍ଗାରେ ବିଦିତ ହେଇଛି। ପ୍ରତି ଘରେ ଘରେ ଲୋକ ସରୋଜବନ୍ଧୁ ଦାସଙ୍କୁ ଭଲ ଭାବରେ ଚିହ୍ନିଛନ୍ତି। ତେବେ ପ୍ରଶ୍ନ ଉଠେ, ଆପଣ ଏ ଅଞ୍ଚଳରେ ସରପଞ୍ଚ ହେଇଛନ୍ତି, 5 ଥର, 4 ଥର ସରପଞ୍ଚ ହେଇଛନ୍ତି, ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି ଏବଂ ମାହାଙ୍ଗା ବ୍ଲକର ବା ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ବା ଚେୟାରମ୍ୟାନ୍ ହେଇକରି ଆପଣ ମଧ୍ୟ କାର୍ଯ୍ୟ କରିଛନ୍ତି। ଏ ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ଆପଣଙ୍କର କ'ଣ ସବୁ ଅବଦାନ ଥିଲା?
ଏଠି ପଲ୍ଲୀ ସାହି କହିଲେ ତାକୁ ନୂଆ ଗାଁ କହୁଥିଲେ।
ଆଜ୍ଞା, ହଁ।
ମୁଁ ଯେତେବେଳେ ସେଠି ମାନେ କନସିୟସ୍ ହେଇଗଲି ଆସିଲି, ମୁଁ ହଁ ଯେତେବେଳେ ଗାନ୍ଧୀ କହିଲେ ଯେ ଭାରତବର୍ଷରେ ଲକ୍ଷ ଲକ୍ଷ ଗାଁ ଅଛି। ସ୍ୱାଧୀନତା ଦିନ ସେ ଗାଁରେ ପାଣି ପିଇବାକୁ ପାଉନାହାନ୍ତି, ରାସ୍ତା ନାହିଁ, ସ୍କୁଲ ନାହିଁ ପାଠ ପଢ଼ିବା ପାଇଁ, ଆଉ ପାଣି ପିଇବାକୁ ପାଉନାହାନ୍ତି, ଝୁମ୍ପୁଡ଼ି ଘରେ ରହୁଚିନି, ଗଛ ମୂଳେ ରହୁଚିନି। ଏ ଉନ୍ନତି ନ ହେବା ପର୍ଯ୍ୟନ୍ତ ଦେଶ ଉନ୍ନତିର ମୂଲ୍ୟ କିଛି ନାହିଁ।
ତାମାନେ ଗାଁର ଉନ୍ନତି ନହେଲେ ଦେଶର ଉନ୍ନତି ହେଇପାରିବନି ବୋଲି ଗାନ୍ଧୀଙ୍କର ଆହ୍ୱାନ ରହିଲା।
ଗାନ୍ଧୀଙ୍କର ଯେଉଁ ଆହ୍ୱାନ ମୋ ହୃଦୟ ଭିତରେ ସ୍ପର୍ଶ କଲା। ବୋଲେ ବାପା, ଆମ ଗାଁ ତ ହେଉଛି ପଲ୍ଲୀ ସାହି, ନୂଆ ଗାଁ କହୁଚିନି ନା? ନୂଆ ପା ଆସିଥିଲା ଉଠିକିରି ସିଆଡ଼ୁ, ସେ ଇତିହାସ ଗୋଟେ ଅଲଗା।
ଆଜ୍ଞା ଆଜ୍ଞା
ଆଉ ତେଣୁ ନୂଆ ଗାଁ କହୁଛି। ମୁଁ କହିଲି ପଲ୍ଲୀ ସାହି ଉପରେ ହଁ ନା ନାଇଁ, ଗୋଟେ ଥିଲା ପା ବ୍ରିଟିଶ ବେଳେ ଗୋଟେ ବାଳିକା ସ୍କୁଲ ଥିଲା। ଇଏ ଘୋଡ଼ାରେ ସବୁ ଜିନିଷ ଗୋଟେ ଆସିବ, ରାସ୍ତା ନାହିଁ। ତେଣୁ ସିଏ ଶଶୀନାନୀ ମରିଗଲା ପରେ ସେ ବାଳିକା ସ୍କୁଲରୁ ସେଠି ବଡ଼ ମାଷ୍ଟର ନେଇ ଆସିଲେ, ଭଗବତୀରେ ଆରମ୍ଭ ହେଲା। ସେଠି ଯାଇକିରି ଏ ଛୁଆ ଗୁଡ଼ାକ ଯାଇ ସେଇଠି ପଢ଼ିଲେ। ସ୍ୱାଧୀନତା ବେଳେ ଆମ ଇଏରେ ମୁଁ କହିଲି ବାପା ଯାଉ, ମୁଁ ବାପାଙ୍କୁ ପଚାରିଲି, ବାପା ଏଇଆ କହିଲେ, ତାହେଲେ ବାଳିକା ସ୍କୁଲ ସେଠି ତ ବଏଜ୍ ସ୍କୁଲ ହେଲା, ମୁଁ ଆଉ ଗୋଟେ ବଏଜ୍ ସ୍କୁଲ ବାଳିକା ସ୍କୁଲ କରିବି।
ଆପଣ ପଲ୍ଲୀସାହି ବାଳିକା ଉଚ୍ଚ ବିଦ୍ୟାଳୟକୁ ଆପଣ ପ୍ରତିଷ୍ଠା କରିଛନ୍ତି।
ବିଦ୍ୟାଳୟ। ମୁଁ ଚିନ୍ତା କଲି ସେଠି ବାଳିକା ଇଏ କରିବ। ମଝିରେ ଯେତେବେଳେ ଆମ ଜାଗା ହେଲାନି, ସେ ବଡ଼ ଭାଇର 6ଟା ଛୁଆରେ MBBS କରିବାକୁ ଆସିଲେ ଡକ୍ଟର ଦୀନବନ୍ଧୁ ଦାସ। ସେତେବେଳେ ମୁଁ କରଘର ବିବେକାନନ୍ଦ କର, ତାଙ୍କର ସେଇଠି ଘର ହେଉଥାଏ। ସେ ଆମ ଘରକୁ ଯାଆନ୍ତି। ସେ ଆମ ମୋ ଜେଜେ ହେଉଛନ୍ତି ତାଙ୍କ ମାମୁଁ ଘର। ବାପାଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ସେ କହିଲେ ନାଇଁ, ସରୋଜ ଆମ ଘରେ ରହିବ। ମାନେ ଜାଗା ଅଣ୍ଟିଲାନି, ମୁଁ MBBS କରିବାକୁ ଆସିଲି 6ଟା ଛୁଆ ନେଇକି। ମମତା ବଜାର ଘର ଥିଲା, ମୁଁ ମିଶନ ସ୍କୁଲ ଯାଉଥିଲି, ତାଙ୍କ ଘରେ ପଢ଼ିଲି। ପଢ଼ିଲା ଭିତରେ ମୁଁ କିନ୍ତୁ ପିଲାବେଳୁ ଠାକୁରଙ୍କ ପ୍ରତି ମୋର ଗୋଟେ ଅଗାଧ ଇଏ ଥାଏ, ଭଗବାନଙ୍କ ପ୍ରତି ଠାକୁର। ତେଣୁ ମୁଁ ଏଠି ହଇଜା ଲାଗିଲା 52 ମସିହାରେ। ମୁଁ ସେଠୁ କ'ଣ କଲି ନା, ସେଠି ମିଶନରେ ସେଠି ତ ପଢ଼ୁଥିଲି, ଏଠି ପଳେଇ ଆସିଲି। ବିରଜା ରାୟ, ଯେ ବିରଜା ପ୍ରସାଦ ରାୟ, ସ୍ୱାଧୀନତା ସଂଗ୍ରାମୀ, ଯିଏକି ex MLA, ସିଏ ଆସିକରି ଡାକ୍ତର ନେଇକରି ଏଠି ସେବା କଲେ ଭଉଁରିଆ ମୌଜାରେ। 27 ଜଣ ମଲେ। ମୁଁ ଯେତେବେଳେ ଆରମ୍ଭ ହେଇଗଲା, ମୁଁ ଚଟ୍ କରି ପଳେଇ ଆସିକରି ତାଙ୍କୁ କହିଲି ମୁଁ ସାହାଯ୍ୟ ଆପଣଙ୍କୁ ଇଏ କରିବି, ଆପଣ ତୁମ ନାଁ? ମୁଁ କହିଲି ସରୋଜବନ୍ଧୁ ଦାସ। ନା ବାପା? ମୁଁ କହିଲି ପୂର୍ଣ୍ଣାନନ୍ଦ ଦାସ। ଆରେ ପୂର୍ଣ୍ଣାନନ୍ଦଙ୍କ ପୁଅ? କାହିଁକିନା ବାପା ଥିଲେ ପ୍ରେସିଡେଣ୍ଟ ME ସ୍କୁଲର ଭଗବତୀ ବିଦ୍ୟା ଯେତେବେଳେ ହେଲା। ତେଣୁ ବିରଜାବାବୁ ଭଗବତୀ ସ୍କୁଲକୁ ବହୁତ ଦାନ କରିଛନ୍ତି, ସେ ଇଏ କରିଛନ୍ତି। ତେଣୁ କହିଲେ ଆରେ ସରୋଜ ତ ପାଠ। ମୁଁ କହିଲି ପାଠ ଯାହା ହେବ ହେବ, ଆପଣଙ୍କୁ ମୋତେ ସାହାଯ୍ୟ କରିବି। ଏତେ ଏମିତି ଭକ୍ତ ତାଙ୍କର ହେଲି ଯେ ସେ ସବୁବେଳେ ଗାଡ଼ି ଧରି ଆସିଲେ, ମୋତେ ନେଇକି ଗଲେ। ସେଇ ଦିନଠୁ ସମସ୍ତେ କହନ୍ତି ବିରଜାବାବୁ ଆସିଥିଲେ, ସରୋଜବାବୁ ଆସିଥିଲେ।
ନାଇଁ, ଠିକ୍ କଥା। ଇଏ ତ ଆପଣଙ୍କର ବିଚାରଧାରା, ଗାନ୍ଧୀଙ୍କ ବିଚାରଧାରାରେ ଆପଣ ଅନୁପ୍ରାଣିତ ହେଇଛନ୍ତି ଏବଂ ସେତେବେଳର ତତ୍କାଳୀନ ମାହାଙ୍ଗାର MLA ବା ବିଧାୟକ ବିରଜା ପ୍ରସାଦ ରାୟଙ୍କ ସହିତ ଆପଣ ସହଯୋଗ କରିକିରି ଜନସେବାରେ ନିଜକୁ ବ୍ରତୀ କରେଇଛନ୍ତି। ଏଠି ପଲ୍ଲୀସାହି ବାଳିକା ଉଚ୍ଚ ବିଦ୍ୟାଳୟ ଠାରୁ ଆରମ୍ଭ କରି ପଲ୍ଲୀସାହି ହାଇସ୍କୁଲ ବା ଓମେନ୍ସ କଲେଜ ଠାରୁ ଆରମ୍ଭ କରି ଡାକ୍ତରଖାନା ଠାରୁ ଆରମ୍ଭ କରି ପଞ୍ଚାୟତ ଅଫିସ ଠାରୁ ଆରମ୍ଭ କରି ଆପଣଙ୍କର ଅନେକ ଅବଦାନ ରହିଛି ଏ ଅଞ୍ଚଳର ପୂର୍ଣ୍ଣ ବିକାଶ ପାଇଁ, ଯେଉଁଥିରେ କି ଯାହା ଆପଣ କହୁଥିଲେ ଗାନ୍ଧୀଙ୍କ ବିଚାରଧାରା ଥିଲା ଯେ କିଏ ଭୋଟ ଦେଉ କିମ୍ବା ଭୋଟ ନ ଦେଉ, କିଏ ଆପଣଙ୍କୁ ସମର୍ଥନ କରୁ କିମ୍ବା ନ କରୁ, ଜନସେବା ମାନେ କୌଣସି ବିଭେଦ ରଖେ ନା, କୌଣସି ବାଛ ବିଚାର କରେ ନା, ସେଠି ସମସ୍ତେ ସମାନ, ସମସ୍ତଙ୍କ ପ୍ରତି ଆଦର, ସମସ୍ତଙ୍କ ପ୍ରତି ଯତ୍ନ, ସମସ୍ତଙ୍କ ପ୍ରତି ସେବା ଯୋଗାଇ ଦେବା ମାନବୀୟ ଧର୍ମ। ଏହାକୁ ପାଥେୟ କରି ଆପଣ ଆଗକୁ ବଢ଼ିଛନ୍ତି। ତାଙ୍କର ଏଇ ଯେଉଁ ନିର୍ଭୀକ ବିଚାର, ଏଇ ଯେଉଁ ପାରମ୍ପରିକ ଗତାନୁଗତିକ ଧାରାକୁ ବଦଳେଇ ସେ ସମାଜର ଅଗ୍ରଗତି ପାଇଁ, ସମାଜର ବିକାଶ ପାଇଁ, ଉନ୍ନତି ପାଇଁ ଯାହା କିଛି ନିଜକୁ ସମର୍ପିତ କରିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଦର୍ଶକ ବନ୍ଧୁ, ଆମେ ଶୁଣିବା ସରୋଜବନ୍ଧୁ ଦାସଙ୍କର ଆହୁରି ଅନେକ ରହସ୍ୟମୟ କଥା, ଯାହା ସେ ସମାଜ ପାଇଁ ଅଙ୍ଗୀକାରବଦ୍ଧ ହୋଇଛନ୍ତି। ତେବେ ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ କରିବା ପାଇଁ ଚାହେଁ। ଆପଣ ତ ଗାନ୍ଧୀଙ୍କ ବିଚାରଧାରାରେ ବହୁତ ବିଶ୍ୱାସ ରଖୁଥିଲେ, ଆପଣ ଗାନ୍ଧୀଙ୍କୁ ପ୍ରଗାଢ଼ ଭାବରେ ଭଲ ପାଉଥିଲେ, ଭକ୍ତି କରୁଥିଲେ, ତାଙ୍କ ବିଚାରଧାରାକୁ ନିଜ ଜୀବନରେ ପ୍ରତିଫଳିତ କରିଛନ୍ତି। କେମିତି? ମୁଁ ଯାହା ମୋର ମନେ ପଡ଼େ, ଯାହା ମୁଁ ଶୁଣିଛି ଯେ ଆପଣ ଏ ଅଞ୍ଚଳରେ ବିକାଶ ସାଙ୍ଗରେ ଏକ ବିଧିବଦ୍ଧ ଗାନ୍ଧୀ ବିଚାରଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଆରମ୍ଭ କରିଥିଲେ ଗାନ୍ଧୀ ମେଲଣ, ଯାହା ସମଗ୍ର ଭାରତବର୍ଷରେ କେହି କରିନାହାନ୍ତି, ଯାହା ନିଶ୍ଚିତ ଭାବରେ ଲୋକଙ୍କ ମନରେ ପ୍ରତ୍ୟୟ ସୃଷ୍ଟି କରିଛି ଯେ ଗାନ୍ଧୀ ହିଁ ଏ ଗ୍ରାମ୍ୟ ବିକାଶର ମୂଳମନ୍ତ୍ର। ଏବଂ ପ୍ରତ୍ୟେକ ଗାଁରୁ ବିମାନରେ ଗାନ୍ଧୀଙ୍କ ଫଟୋକୁ ବା ଫଟୋଚିତ୍ରକୁ ବା ମୂର୍ତ୍ତିକୁ ରଖିକି ସେମାନେ ଆଣିକି ଆମର ଯେମିତି ଦୋଳ ମେଲଣ ହୁଏ ଏବଂ ଦୋଳ ଉତ୍ସବରେ ଯେମିତି ଦେବତାଙ୍କୁ, ଆମର ଇଷ୍ଟଦେବମାନଙ୍କୁ ଆଣିକି ରଖାଯାଏ ଏବଂ ତାଙ୍କୁ ମେଲଣ କରିକି ଏକ ମହାମେଳନ ପ୍ରସ୍ତୁତ ହୁଏ, ସେମିତି ଆପଣ ଗାନ୍ଧୀ ମେଲଣ କରିଥିଲେ। ଆର କ'ଣ ଥିଲା ବିଚାର ଏବଂ କ'ଣ ତାର ସନ୍ଦେଶ ଲୋକମାନଙ୍କ ପାଖରେ ପହଞ୍ଚିଥିଲା?
ଶୁଣନ୍ତୁ, ଯେତେବେଳେ 69 ମସିହା ଅକ୍ଟୋବର 2 ଗାନ୍ଧୀ ଶତବାର୍ଷିକୀ ଜୟନ୍ତୀ ପାଳନ ହେଲା, ବିଶ୍ୱ ସାରା ଆମ ଭାରତବର୍ଷରେ ଏକଦମ ଏତେ ଇଏ ହେଲା, ଉଚ୍ଛ୍ୱସିତ ହେଇକରି ସବୁ ଇଏ କଲେ। ସେତିକିବେଳେ ମୁଁ ଉଦୟଭାନୁ ଯୁବକ ସଂଘର ପ୍ରେସିଡେଣ୍ଟ ହେଇଥାଏ। ଡାକିଥିଲା ମୋତେ, 50-60 ଯୁବକ ସବୁ ଆସନ୍ତି। ବୋଲେ, ପିଲାମାନେ, ତୁମେ ଗୋଟେ କାମ କରିବ, ଗାନ୍ଧୀ ଜୟନ୍ତୀ 100 ବର୍ଷ ତାଙ୍କର ଜନ୍ମ ହେବ ପାଳନ, ଆଉ ଏ ସ୍ୱାଧୀନତା ସେଦିନ ଗୋଟେ କାମ କରିବା ଆମେ। ସିଏ ଯେତେବେଳେ ଆସିଲେ, ବେରବୋଇ ହେଇକି ଆସିଲେ, ସେ ମହିଳା ସଫା କରୁଥିଲେ ଏଠି ସାକ୍ଷୀ ସେ ମହିଳା ସଫା କରୁଥିଲେ। ତେଣୁ ଆମେ କ'ଣ କରିବା, ସେତେବେଳେ ତ ପାଇଖାନା ନଥିଲା 69 ମସିହାରେ, ଶାଢ଼ୀ ଚାରିଆଡ଼େ ଝାଡ଼ା, ଏ ରାସ୍ତାରେ ଗଲେ ଝାଡ଼ା, ସେ କେନାଲ ବନ୍ଧରେ ଝାଡ଼ା, ଏଠି ଦୁଇଟି ଖଣ୍ଡ ବାଉଁଶ ପଡ଼ିଛି, ଛୋଟିଆ ନାଳ, ଏ ପାଖରେ ଝାଡ଼ା, ଏ ପାଖରେ ଝାଡ଼ା, ସେ ପାଖରେ ଝାଡ଼ା। ତେଣୁ ଗୋଟେ କାମ କରିବା, ଆମେ ତାଙ୍କୁ ଗାନ୍ଧୀ ନୀତିରେ ଆମେ ଯଦି ଚାଲୁଛେ, ଆମେ ସଫା କରିବା। ମୁଁ ଆଗ ସଫା କରି ତ ନା ଟିକେ ଗନ୍ଧ ହେବ। ବୋଲେ ଆରେ କ'ଣ ଫାଉଡ଼ାରେ ଏମିତି ନେଇ ଆସିବା, ନହେଲେ କୋଡ଼ିରେ ନେଇ ଆସିବା, ଭଙ୍ଗା ଟିଣ ଥିବ କି ପ୍ଲାଷ୍ଟିକ୍ ଟିଣ ଥିବ, ତା ଦେହରେ ପୁରେଇବା, ଗୋଟା ଗାତ ଖୋଳାଯିବ, ତା ଦେହରେ ସବୁ ଯାକ ପକେଇବା, ଆଉ କ'ଣ। ହଉ ଯଦି ମୁଁ କହିଲି ମୁଁ କରିବି। ଏଠି ଯଦି ଦେଖେଇଦେଲି, ସେ ଛୁଆ ଯାକ ଲାଗିଗଲେ। ଆଉ ହଁ, ମୁଁ କହିଲି 10ଟା ଯୁବକ ସଂଘ ହେବ ଆମ ଏ ଗାଁରେ, ଏଠି ସେଠି ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଯୁବକ ସଂଘ କଲି। ଆଉ ତାଙ୍କୁ କହିଲି, ଏ ପିଲାମାନେ, ଏ ଯେଉଁ ଇଏ ହେବ ତୁମେ କରିବ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଯିଏ ହେବ ତାଙ୍କୁ ପୁରସ୍କାର ଦିଆଯିବ, କପ୍ ଦିଆଯିବ।
ପ୍ରଥମେ ଆଗ ପରିବେଶ ସଫା ହେଲା, ଗାଁର ଗାଁ ସଫେଇ କାର୍ଯ୍ୟକ୍ରମ ପରିମଳ ପରିବେଶ ଆଜ୍ଞା।
ଗାଁ ପରିଷ୍କାର ହେଲା, ଶତବାର୍ଷିକୀ ଜୟନ୍ତୀରେ। ଆମ ଛୁଆମାନେ ଲାଗିଲେ। ମୁଁ କହିଲି, ଆରେ ତମେ ତ ଫାଷ୍ଟ ହେଇଯିବ ନା ନିଶ୍ଚୟ ନା। ଆଉ ମୁଁ କହିଲି ଶୁଣୁ, ଗାନ୍ଧୀ ଯେତିକି ପାଠ ପଢ଼ିଥିଲେ, ଯେଉଁମାନେ ବ୍ରିଟିଶ ସମୟରେ, ସେ ତ ଚାହିଁଥିଲେ ରାଷ୍ଟ୍ରପତି ହେଇଥାନ୍ତେ।
ଆଜ୍ଞା।
ସେ ତାକୁ ଇଏ କରି ଆଣ୍ଠୁ ଜାଗାରେ ଲୋକଙ୍କ ପାଇଁ ପିନ୍ଧିକି ଯେତେବେଳେ ବୁଲିଲେ, ଆମେ ନେବା ନାହିଁ ପ୍ରାଇଜ୍, ନେବେ ଯେଉଁମାନେ ଅନ୍ୟମାନେ କରିବେ, ତାଙ୍କୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଦିଆଯିବ। ନା କ'ଣ କହୁଛ? ଗୋଟା ଗାନ୍ଧୀ ମେଲଣ କରିବା। ମେଲଣ ହେବ? ମେଲଣ କେମିତି ହେବ? ମୁଁ କହିଲି ଏଇ ଯେଉଁ ସରସ୍ୱତୀ ମେଢ଼ ଅଛି, କାର୍ତ୍ତିକେଶ୍ୱର ମେଢ଼ ଅଛି, ଆମେ 2 ଫୁଟିଆ ଗାନ୍ଧୀ ଫଟୋ ନେଇ ଦେଇଦେବା, ତା ଦେହରେ ଫୁଲମାଳ ଆଉ ଇଏ ସିଏ ଦେଇକରି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏଭଳି ହେଲା ଯେ ହଜାର ହଜାର ଲୋକ ଚାରିଆଡ଼ୁ ଏକଦମ ଆସିଲେ, ଇଏ ହେଇକରି ଗାନ୍ଧୀ ମେଲଣ ହେଲା।
ଏକ ସ୍ୱତନ୍ତ୍ର ବିଚାରଧାରା ଆପଣଙ୍କର, ଯାହା ଶୁଣୁଥିଲେ ଦର୍ଶକ ବନ୍ଧୁ, ସରୋଜବନ୍ଧୁ ଦାଶ ଏଭଳି ଏକ କାର୍ଯ୍ୟକ୍ରମ କରିଥିଲେ ଯାହା ସମଗ୍ର ଅଞ୍ଚଳ ନୁହେଁ ସାରା ଓଡ଼ିଶାରେ ଚହଳ ପକାଇଥିଲା ଗାନ୍ଧୀ ମେଲଣ, ଏବଂ ଗାନ୍ଧୀଙ୍କ ବିଚାରଧାରା ଘରେ ଘରେ ପହଞ୍ଚିବାର ଏକ ଅପୂର୍ବ ସମନ୍ୱୟ ରକ୍ଷା କରିଥିଲେ ଶ୍ରୀଯୁକ୍ତ ସରୋଜବନ୍ଧୁ ଦାଶ ମହୋଦୟ।
ସେଇଥିରେ ଗାନ୍ଧୀ ମେଲଣ
ଆଜି ସିଏ ବାର୍ଦ୍ଧକ୍ୟର ଶେଷ ପର୍ଯ୍ୟାୟରେ ଉପନୀତ, ତାଙ୍କୁ 94 ପୁରୀ 95 ଚାଲିଲା। ତେବେ ଏଇଠି ପ୍ରଶ୍ନ ଉଠେ, ସେ ଯେତେବେଳେ ଗ୍ରାମର ବିକାଶ କଥା କହିଛନ୍ତି ବା ସେଥିପାଇଁ ଆଗଭର ହେଇଛନ୍ତି, ଏଠି ପଲ୍ଲୀସାହି ଉଚ୍ଚ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପ୍ରତିଷ୍ଠା କରିବାରେ, ବାଳିକା ଉଚ୍ଚ ବିଦ୍ୟାଳୟ ବା ଓମେନ୍ସ କଲେଜ କରିବା ପାଇଁ ଯେତେବେଳେ ହେଇଛନ୍ତି, ସେତେବେଳେ ବହୁ ଅନେକ ଲୋକଙ୍କର, ଅନେକ ଦୁର୍ବୃତ୍ତମାନଙ୍କର ଶିକାର ହେଇଛନ୍ତି, ତାଙ୍କୁ ଆକ୍ରମଣ ବି କରାଯାଇଛି। ତେବେ ପ୍ରଶ୍ନ ଉଠେ, ଯେଉଁଠି ଭଲ କାମ ହୁଏ ସେଠି କିଛି ବିରୋଧ ଆସେ, ବିରୋଧାଭାସ ଆସେ, କିଛି ଲୋକ ନିନ୍ଦୁକ ଗୋଷ୍ଠୀ ଥାଆନ୍ତି, କିନ୍ତୁ ପ୍ରକୃତରେ ତାହା ସଫଳ ହୁଏ ସେତିକି ବେଳେ ଯେତେବେଳେ ତାହା ପୂର୍ଣ୍ଣାଙ୍ଗ ରୂପରେଖ ନିଏ। ଏବଂ ଯେମିତି ଗାନ୍ଧୀଙ୍କର ଆଦର୍ଶ ଥିଲା ଭାରତ ସ୍ୱାଧୀନ ହେବ, ଏବଂ ସିଏ କିଛି ପଦପଦବୀ ନେଉନଥିଲେ, ସେ ନିଜେ କିଛି ରଖୁନଥିଲେ, ସେ ଚାହୁଁଥିଲେ ଯେ ସମଗ୍ର ଦେଶବାସୀ ତାକୁ ଉପଭୋଗ କରନ୍ତୁ। ସେମିତି ସରୋଜବନ୍ଧୁ ଦାଶ ଏ ସ୍କୁଲ କରିଛନ୍ତି, ଏ କଲେଜ କରିଛନ୍ତି, ଡାକ୍ତରଖାନା କରିଛନ୍ତି, ନିଜ ପାଇଁ ନୁହେଁ, ସମଗ୍ର ଅଞ୍ଚଳ ପାଇଁ କରିଛନ୍ତି, ଅଞ୍ଚଳବାସୀଙ୍କ ପାଇଁ କରିଛନ୍ତି। ତେବେ ତାଙ୍କଠୁ ଶୁଣିବା ସେ କ'ଣ ବିରୋଧର ଶିକାର ହେଇଥିଲେ ଏବଂ କେମିତି ଆକ୍ରମଣ କରାହେଇଥିଲା ଆଉ କେମିତି ସେ ସେଥିରେ ସଫଳ ହେଇଥିଲେ।
ପ୍ରଥମ ୱାର୍ଡ଼ ମେମ୍ବର ପ୍ରଥମ ୱାର୍ଡ଼ ମେମ୍ବର ହେଇକିରି ପ୍ରାଇମେରୀ ସ୍କୁଲ ଆଗ କଲି। ତାପରେ 60 ମସିହାରେ, 57ରେ ପ୍ରାଇମେରୀ ସ୍କୁଲ, 60ରେ ବାଳିକା ME school. ବାମା DPI ଥାନ୍ତି, ଜଣେ DPI, ତାଙ୍କୁ ଯାଇକିରି ଜଣେ DPI।
ସମଗ୍ର ଓଡ଼ିଶାରେ ଜଣେ DPI।
ସେତେବେଳେ କଟକରେ ଥାଏ DPI office. ମୁଁ କହିଲି, ବାପା, ଦାଦାଙ୍କୁ କହୁନା ଇଏ କରିବେ ନା, ତୁ ତ ମୋ ସାଙ୍ଗରେ ଯାଉଛୁ। ତୁ କହିଲେ, ମୁଁ ଗଲେ ତାଙ୍କ ସ୍ତ୍ରୀ ମୋ ମୁଣ୍ଡକୁ ଆଉଁସିବ, ଭାରି ଖୁସି ହୁଅନ୍ତି। ମଦନ ତାଙ୍କ ଜୋଇଁ ଆଉ କୁମକୁମ ଦାସ, ଆମେ ସବୁ ତାସ ଖେଳିବୁ। କହିବେ, ସରୋଜ, ଆଜି ତାସ ଖେଳିବା।
ଆଜ୍ଞା, ମଦନ ମହାନ୍ତି IAS ଯେ ଥିଲେ, ଆପଣ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଆପଣ କୁମକୁମ ମହାନ୍ତି ତାଙ୍କର ଆଜ୍ଞା ବାମା।
ତେଣୁ ଦାଦାଙ୍କୁ ଯାଇ ମୁଁ କହିଲି, କହିଲେ ସେ ଯଦି ମନା କରିବ। ମୁଁ ଦାଦା, ଏମିତି ବାପାଙ୍କ ବେଳେ ଗୋଟେ ଇଏ ଥିଲା, ସେଠି ଉଠିଗଲା ଇଏ ସ୍କୁଲ, ଆଉ ଗୋଟେ ବାଳିକା ସ୍କୁଲ କରିବା, ମାଇନର ସ୍କୁଲ। ହଁ, ଯା, ପବ୍ଲିକ ପିଟିସନ୍ ଆଣିବ। ସାଙ୍ଗେ ସାଙ୍ଗେ କରିଦେଲେ, ସେଟା ଏଡେଡ଼ ସ୍କୁଲ ହେଲା।
ମାନେ ସରକାରୀ ସାହାଯ୍ୟ ଦେବେ।
ହଁ। ମାନେ ଏଡେଡ଼ ସ୍କୁଲ ହେଲା। ଆଉ ଯେତେବେଳେ ସେ ମାନେ ME school ହେଲା ପରେ ମୁଁ ସେଇଠୁ ଚେଷ୍ଟା କଲି ଯେ ଦାଦା, ଆପଣ 61ରେ ରିଟାୟାର୍ଡ଼ କରିବେ, ଆପଣ ହାଇସ୍କୁଲ ହେ ଏ କିଛି ହେଇନି। ଆଉ ସେତେବେଳେ ହଷ୍ଟେଲରେ ବି କରିଦେଲେ, କାହିଁକିନା ହଷ୍ଟେଲରେ ପିଲା, ମୁଁ ଯେତେବେଳେ ଯାଇ ପହଞ୍ଚିଲି, ସ୍କୁଲ ଖୋଲିକିରି 6 7ଟା ପିଲା ଆଡ଼ମିସନ୍ ନେଲେ। ମୁଁ କହିଲି ହଷ୍ଟେଲ ନହେଲେ ହେବନି। ମୁଁ ସେଇଠୁ ଯାଇ ପହଞ୍ଚିଲି, ତାଙ୍କର ଯିଏ ସେଠି ହେଡ଼ ଆସିଷ୍ଟାଣ୍ଟ ଥାନ୍ତି, ସେ ତାଙ୍କ ଘର ହେଉଛି ଚାନ୍ଦୋଳ, ହଠାତ୍ ଏଇନା ଭୁଲିଗଲି ତାଙ୍କ ନାଁ। ସିଏ କହିଲେ, ମୋତେ ଜାଣିଚିନି, ମୋତେ ନମସ୍କାର, ତାଙ୍କ ମାମୁଁ ଘର ଏଇଠି। ସେ କହିଲେ, ସରୋଜ ବାବୁ। ମୁଁ କହିଲି, କ'ଣ କରିବା ମା? ଗୌରବ ବାବୁ, ଗୌରବ ବାବୁ, କେମିତି ହଷ୍ଟେଲଟା କରିବ ନା, ପିଲା କେତେ? ମୁଁ 6 7ଟା ପିଲା ଆଡ଼ମିସନ୍ ନେଇଛନ୍ତି। ନା, ଆମର ଯେଉଁଠି ବେଶୀ ପିଲା ହେବେ ନା ଏଠିକି। ମୁଁ ସେଇ ସାଙ୍ଗେ ସାଙ୍ଗେ ଦାଦାଙ୍କୁ ଦେଇଦେଲି ଚିଟା, ଇଏ ମୋ ନାଁ।
ମାନେ ବାମାଚରଣ ଦାସଙ୍କୁ ଦେଲେ।
ବାମା ଦାଦାଙ୍କୁ ପଠେଇଦେଲି ଆ ହାତରେ, ପିଅନ ହାତରେ। ହଁ, ସବୁ ଡାକ ଡାକ, ସରୋଜ କୁଆଡ଼େ? ମୁଁ କହିଲି, ଦାଦା, ସ୍କୁଲ କର, ଆଉ କ'ଣ ହଷ୍ଟେଲ ନ କଲେ ହେବନି? ନା, ଗୌରବଙ୍କୁ କହିଲୁନୁ। ମୁଁ ଗୌରବକୁ କହିଲେ କେତେ ପିଲା? ମୁଁ 6 7ଟା ପିଲା, ହଷ୍ଟେଲ ନହେଲେ ପିଲା କେଉଁଠୁ ଆସିବେ? ସେ କହିଲେ ଗୋଟେ ଲମ୍ବା ହଷ୍ଟେଲ ହେବ, ଆଉ ଆମର ଯେଉଁଠି ଅଛି। ଇଏ ଡାକିଲେ ଗୌରବଙ୍କୁ, କ'ଣ ନା ଏଇଆ। ସାଙ୍ଗେ ସାଙ୍ଗେ ସେ ଲେଖିଲେ ବନମାଳୀ ପଟ୍ଟନାୟକ ଥାଏ ଶିକ୍ଷାମନ୍ତ୍ରୀ, ଏବଂ ସାଙ୍ଗେ ସାଙ୍ଗେ ଅର୍ଡ଼ର ହେଲା ହେବ, ଯେଉଁଟାକି ସେ ହଷ୍ଟେଲଟା ହେଇଛି ସେ ପାଖରେ ମୁଁ ଜମି କିଣିକିରି ଯେଉଁ ମହନ୍ତ ଦେଇଥିଲେ, ମହନ୍ତଙ୍କ ପାଇଁ ସବୁ ଅନୁଷ୍ଠାନ, ମହନ୍ତ ଆଗ ପଞ୍ଚାୟତ ଅଫିସକି ଦେଲେ, ଯେଉଁ ୱାର୍ଡ଼ ମେମ୍ବର ହେଲି। ଫେରେ ମହନ୍ତ ଦେଲେ 20 ଗୁଣ୍ଠ ଦେଲେ। ମୁଁ ଆଉ 4 ଗୁଣ୍ଠ କିଣିକିରି ସେପରେ ହଷ୍ଟେଲଟା କଲି, କାହିଁକିନା ମୋର ଅଛି ହାଇସ୍କୁଲ କରିବା ପାଇଁ ଯୋଜନା। ହାଇସ୍କୁଲ ଯେମିତି ହେଲା, ଜଣେ ଦୁଇ ଜଣ ହେଡ଼ମିଷ୍ଟ୍ରେସ୍ ଫେରିଗଲେ, ଗୋଟେ କାନନ ବେହେରା, ଗୋଟେ ଶୋଭା ଇଏ ଫେରିଗଲେ। ଏଠି ଇଏ ନାହିଁ, ଘର ନାହିଁ, କିଛି ନାହିଁ। ସେଇଠୁ ମୁଁ ବାସନ୍ତୀ ମିଶ୍ର, ଯେ ତାଙ୍କ ଭାଇ ହେଡ଼ମାଷ୍ଟର ଏଠି ଭଗବତୀ ବିଦ୍ୟାପୀଠର, ତାଙ୍କୁ ହେଡ଼ମିଷ୍ଟ୍ରେସ୍ କରିକି ଆଣିଲି। ତେଣୁ ସିଏ ଯେତେବେଳେ ହେଲେ, ବାହା ହେଲେ, ତାପରେ ତାଙ୍କ ସ୍ୱାମୀ ଡାକ୍ତର। ସେଇଠୁ ମୁଁ ଚାହିଁଲି କେମିତି ଏଠି ରହିବ ବୋଲି। ତେଣୁ ସେଇଠି ସେଠିକା ଲୋକ ଯିଏ ଡାକ୍ତର ଥିଲେ, ସେ ଗୋଟେ ଅନମ୍ୟାରିଡ଼ ଲୋକ, ଆଉ ସିଏ ଏମିତି ଲୋକଙ୍କୁ ଭେଳେଇଛି ଯେ ଏକଦମ ୟାଙ୍କୁ ଆଉ ଜଏନ୍ କରେଇ ଦେଲେନି। ମୁଁ ସେଇଠୁ କ'ଣ କଲି, ସେଦିନ ସେ ମିନିଷ୍ଟର ଜଣେ ହେଲ୍ଥ ମିନିଷ୍ଟର ଆସିବାର ଥିଲା, ମୁଁ ଡାକିଲି, ମୁଁ ଚାଲ ଯିବା, ତାଙ୍କୁ ଦେଖା କରିଦେବା, ଆଉ ଗୋଟେ ଦରଖାସ୍ତ ନେଇକରି ଦେଖା କରିବା, ଯେଉଁଠି ହେବ ସେଇଠୁ ଆମେ ଯାଇକିରି, ଆମେ ଏଇଠୁ ହେଇଛି।
ଗୋଟେ ରାଲି କରିକି ଆପଣ ଗଲେ?
ହଁ, ଆମେ ଝିଅମାନଙ୍କୁ 50
ମାନେ ଟିଚର, ଏ ଯୋଉ ଷ୍ଟୁଡେଣ୍ଟ ମାନେ ଥିଲେ।
ଷ୍ଟୁଡେଣ୍ଟ ମାନଙ୍କୁ।
ପ୍ରଥମ ବ୍ୟାଚର ପିଲାମାନଙ୍କୁ। ହଁ।
ମାନେ ପ୍ରଥମ, ହଁ, ଯେଉଁ 50 ଖଣ୍ଡେ 60 ପିଲା।
ପିଲାମାନଙ୍କୁ ନେଇକି ଯାଉଥିଲେ।
ସେଇଠୁ ଯେମିତି ନେଇକିରି ଗଲି, ଆମେ ଏଇଠି ପାଖ ହେଇଛୁ ଆଉ 20 ହାତ ଖଣ୍ଡେ ପଳେଇଲେ ସେ, ଆଉ ସାଡ଼େ ହେଉଛି ବିନୋଦ ବିହାର ପାଖରେ। ମୁଁ ସବୁ ଏ ଚାଲ ଯିବା ସେଠିକି। ସେ ଗଲାବେଳକୁ ସେଇଠି ଜଷ୍ଟ ସବ୍ ରେଜିଷ୍ଟ୍ରାର ଅଫିସ୍ ପାଖରେ, ସେ ପାଖକୁ ମାହାଙ୍ଗା ରାସ୍ତା, ସେଠି ଇଏ ସେଇଠି ଭେଟ ହେଇଗଲା। ସେଠୁ ମୁଁ ଠିଆ ହେଇକିରି ଯେମିତି ଇଏ କଲି, ସିଏ ଯେଉଁ ମୋଟରସାଇକେଲ ଯେଉଁ ଯାଉଥିଲେ, ସେ କହିଛନ୍ତି ଯେ କ'ଣ ଗୋଟେ ଝିଅ ଗୁଡ଼ା ନେଇକି ଆସୁଛି। ସିଆଡ଼ୁ ତ ମାଡ଼ି ଆସିଲେ ଲୋକ। ମୁଁ ଯେମିତି ଖାଲି ଦରଖାସ୍ତ ଦେଲି, ମୁଁ ଆଜ୍ଞା ଦେଖନ୍ତୁ, ତାଙ୍କ ମିଷ୍ଟର ଏଠି ରହିଲେ, ଆମ ଯେ ହେଡ଼ମିଷ୍ଟ୍ରେସ୍, ଆଉ ତାଙ୍କର ଇଏ ହେଲେ, ଆଉ ଗୋଟେ ଏଠି ରହିବେ, ସେ ସ୍କୁଲଟା ଚାଲିବ। ଏହା କହୁ କହୁ ମୋତେ ଠେଲିକିରି, ଶଳା କ'ଣ କହୁଛ, ଫୋପାଡ଼ି ଦେଲେ ଯେ ମୁଁ ତଳେ ଦାଲୁକିରି ପଡ଼ିଲି ଇଏ କରିକି। ସେ ଲୋକଟା ମଲାଣି, ତା ନାଁଟା ଯଦି ପଡ଼ିଗଲି, ଏ ଛୁଆଟା କାନ୍ଦିଲେ। ମୁଁ ହଉ ଯାହା କରନ୍ତୁ, ମୋର କିଛି ନାହିଁ, ମୁଁ ଛାଡ଼ିବିନି କେବେ। ଏମିତି ହେଲା ତାପରେ ଅର୍ଡ଼ର ଯେ
ସେତେବେଳେ କିଏ ଆପଣଙ୍କୁ ସେ ଝିଅମାନଙ୍କ ଭିତରୁ କିଏ ଆପଣଙ୍କୁ ଉଠେଇଲେ? କିଏ?
କାନନ, କାନନ।
ନାଇଁ।
ନାଇଁ ନାଇଁ।
ଧର୍ମାତପୁରର।
ଆମ
ଧର୍ମାତପୁରର ସେ କାହାର ଝିଅ କଥା କହୁଥିଲେ? ବଟ ବଟବାବୁଙ୍କ ଝିଅ।
ହଁ। ଝିଅ, ହଁ।
ତା ନା କନକ?
କନକ, କନକ।
କନକ, ହଁ।
କନକ ମୋତେ ଉଠିଲା ଆଉ କାନ୍ଦିଲା ବି ସେଠି। ସେ ଅନ୍ୟାନ୍ୟ ଛୁଆ ଗୁଡ଼ା କାନ୍ଦିଲେ। ତେଣୁ ମୁଁ କହେ ବ୍ୟସ୍ତ ନା, ହଁ, ଜୀବନରେ ମାଡ଼ କ'ଣ ସଦା କ'ଣ, ମୁଁ ତ ଆଉ କେତେ। ତେଣୁ ମୋ ଜୀବନ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ ବୈଷ୍ଣବ ପାଣି ପାଇଁ ମୁଁ ଯେହେତୁ ଚେୟାରମ୍ୟାନ୍ ହେଇଗଲି, ତାପରେ ସବୁଆଡ଼େ ମୋତେ ଇଏ କଲେ। ଯେଉଁ ଚେୟାରମ୍ୟାନ୍ ଯେଉଁ 2 ବର୍ଷ ରହିଲେ, ଯଦି 5 ବର୍ଷ ରହିଥାନ୍ତେ ଆଉ ଲୋକ ଭୁଲି ନଥାନ୍ତେ।
ଆଜ୍ଞା, ଆଜ୍ଞା।
ଏକଦମ। କିନ୍ତୁ 2 ବର୍ଷ ରହି ଭାଙ୍ଗିଦେଲେ।
ନାଇଁ, ଏବେ ବି ସୁଦ୍ଧା ଆପଣଙ୍କୁ ସମସ୍ତେ ମନେ ପକାଉଛନ୍ତି, ସମସ୍ତେ ସ୍ମରଣ କରୁଛନ୍ତି ଏବଂ ଆପଣଙ୍କ କାର୍ଯ୍ୟଧାରାର ସମସ୍ତେ ପ୍ରଶଂସକ।
ଏଇଠି କ'ଣ ହେଲା ନା, ଗୋକର୍ଣ୍ଣ ଗୋଟେ ମିଟିଂ କଲେ, କହିଲେ ଆମ ଏକ୍ସ ଚେୟାରମ୍ୟାନଙ୍କୁ ସରୋଜଙ୍କୁ ଡାକ, ଆଉ କାହିଁକି ସେ ସ୍କୁଲଟା କଂଗ୍ରେସ ବାଲାଙ୍କୁ ଦେବ, ଏରକଣା ହାଇସ୍କୁଲ କଂଗ୍ରେସ ଦେବ, ଆମକୁ କାହିଁ ଦେବାନି? ସେଠୁ ହେଲା ରାମ ସ୍ୱାଇଁ ଆଉ ସେ ଚାରି ପାଞ୍ଚ ଜଣ ଆମେ ଭାଷଣ ଦେଲୁ ଯେ ଆମେ ସେଠି ଗୋଟେ ଧାରଣା ଦେବା, ଧାରଣା ଦେଲା ପରେ ସେ ଯଦି ପରମିସନ୍ ଦେବେ ଆମେ ଉଠିବା। ଆଉ କେତେବେଳେ ନା 10ଟା ବେଳକୁ। ସେ 150 ଖଣ୍ଡେ ଲୋକ ହେଇଥିଲେ, 200 ଲୋକ, ତାଙ୍କ ଭିତରୁ ଗୋଟିଏ ଆସିଲେନି। କେଉଁଠି ନା ସେ ଭଞ୍ଜ ମଣ୍ଡପ ପାଖରେ ଯେଉଁ କଳଘର ସେଇଠି ବସିବେ। ଦେଖିଲା ବେଳକୁ ମୁଁ ମୋ ସାଙ୍ଗରେ 2 ଜଣ, ଗୋଟେ ଛୋଟା ଗୋଟେ ସେ କୁଞ୍ଜ ମହାପାତ୍ର ଯାଇଛି। ଆଉ ସେ ପାଖରେ ଯାଇ ପହଞ୍ଚିଲା ବେଳକୁ ଆମେ ଯେ ଭାଷଣ ଦେଉଥିଲେ ସେଇ। ମୁଁ କହିଲି ଆଉ କୁଆଡ଼େ ଗଲେ? ନା କହୁଛନ୍ତି ବସିଛନ୍ତି। ଆଉ କେହି ଆଉ ଗଲେନି। ଆମେ ଯେମିତି ମୁଁ କହିଲି ଆଉ 10 ମିନିଟ୍ ପରେ ଯିବା, ଗଲାବେଳକୁ ଆସ ଆସ, ଖାଲି ବିଧା ଥୋଇଲେ କାଳିଆ କାଳିଆ ଗୋଖା ସବୁ ଧୁଲ ଧୁଲ ବିଧା। ମୁଁ କହିଲି ଅନ୍ୟାୟର ସରିଯିବ, ତୁମ ଭଳିଆ ଲୋକ ଏହା କରୁଛ। ସେ ଜିଲ୍ଲା ପରିଷଦ ତା ଇଏ ଖଟୁଆ ଇଏ ଗୋଟେ ଆପଣ ଏ। ମୁଁ କହିଲି ଅନ୍ୟାୟ ବିରୁଦ୍ଧରେ ଆସିଛି, ଏହା କହୁଛି ତ ଦୁଇ ଦୁଇ ପାଞ୍ଚ ସାତ ବିଧା ଯା ଛଡ଼ା। ଆମେ ଆସି ଦରଖାସ୍ତ ଲେଖା ହେଉଛି ତାଙ୍କର। ସବୁ ଶୁଣିଲା କିଏ କହିଲା ଦରଖାସ୍ତ ଲେଖୁନି। ଚାରିଟା ପାଞ୍ଚଟା ସେ ଗୋଖା କାଳିଆ କାଳିଆ ଆସିକିରି ଶଳା ନେତାକୁ ଘୋଷାରି ଆଣିବେ, ଘୋଷାରି ଆଣି ତାକୁ ବିଦା କର ଲଗାନିଆ।
ଏ ସବୁ ସତ୍ତ୍ୱେ ଆପଣ ସଭା ଶେଷରେ ସଫଳ ହେଇଛନ୍ତି।
ସଫଳ ହେଲା, ଡାକ୍ତର ଜଏନ୍ କଲା ସବୁ ହେଲା।
ଏବଂ ଏଇଟା ହେଉଛି ଆପଣଙ୍କର କାର୍ଯ୍ୟକାରିତା।
ନାଇଁ,
ଏଇ ଯେଉଁ ସ୍ୱତନ୍ତ୍ର ବିଚାରଧାରା ଆପଣଙ୍କର, ଆପଣ ବିରୋଧର ଶିକାର ହୁଅନ୍ତୁ ପଛକେ, କେବେ ଆପଣ ପଛକୁ ହଟି ନାହାନ୍ତି। ଆପଣ ଚାହିଁଛନ୍ତି ମୋ ଅଞ୍ଚଳର ବିକାଶ ହେଉ, ମୋ ଗ୍ରାମ୍ୟବାସୀ ସମସ୍ତେ ଉପକୃତ ହୁଅନ୍ତୁ ଏବଂ ଏଠି ସ୍କୁଲ ହେଉ, କଲେଜ ହେଉ, ଡାକ୍ତରଖାନା ହେଉ, ପଞ୍ଚାୟତ ଅଫିସ ହେଉ, ଅଙ୍ଗନବାଡ଼ି ହେଉ କି ଅନ୍ୟାନ୍ୟ ଯାହା କିଛି ଆପଣ ଆପଣଙ୍କ ଜୀବନକାଳ ଭିତରେ ଆପଣଙ୍କର ଯେଉଁ ମହନୀୟ ଅବଦାନ ରହିଛି ଏ ଅଞ୍ଚଳ ପ୍ରତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁପ୍ରେରିତ କରିଛି। ତେବେ ସାର୍, ଆପଣଙ୍କର ପ୍ରଶ୍ନ ଉଠେ ଯେ ଆପଣ ଅନେକ ଜାଗାରେ ସମ୍ବର୍ଦ୍ଧିତ ହୋଇଛନ୍ତି, କେବେ କେଉଁଠି କେଉଁଠି ସାଲିସ କରିନାହାନ୍ତି କୌଣସି ଜାଗାରେ କି କୌଣସି ଆପଣଙ୍କର ବିଚାରଧାରା ଏକ ସମ୍ପୂର୍ଣ୍ଣ ନିଆରା। ତେବେ ଆପଣଙ୍କୁ ଯେଉଁ ବିଭିନ୍ନ ଜାଗାରେ ମାନେ ସମ୍ବର୍ଦ୍ଧିତ କରାଯାଇଛି, ସମ୍ମାନିତ କରାଯାଇଛି, ଆପଣଙ୍କର କାର୍ଯ୍ୟ ଧାରାକୁ ଦେଖି, ଆପଣଙ୍କ ଜୀବନଚର୍ଯ୍ୟାକୁ ଦେଖି ଲୋକ ଆପଣଙ୍କୁ ସମ୍ମାନ କରନ୍ତି, ସମ୍ବର୍ଦ୍ଧିତ କରନ୍ତି। ତେବେ ମୋର ଯାହା ମନେ ହୁଏ, ଆପଣଙ୍କୁ ଭୁବନେଶ୍ୱର ରାଜଧାନୀରେ ମାହାଙ୍ଗା ଗୌରବ ଉପାଧିରେ ଭୂଷିତ କରାଯାଇଥିଲା। ସେତେବେଳେ ତତ୍କାଳୀନ ମନ୍ତ୍ରୀ ଥିଲେ ଏବଂ ସେଠି ବହୁ ବିଶିଷ୍ଟ ଜନନାୟକମାନଙ୍କ ଗହଣରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ମାହାଙ୍ଗା ଗୌରବ 2011 ମସିହାରେ ମୁଁ ବୋଧେ ସେଠି ଥିଲି ବୋଧେ, ମୋର ମନେ ପଡ଼ୁଛି।
11 ମସିହାରେ।
ତେବେ ଆପଣଙ୍କୁ ପୁଣି ଏଇ ନିକଟ ଅତୀତରେ ଆପଣଙ୍କର ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନଙ୍କ ସ୍ମୃତି କୌଣସି ଏବେ ନିକଟରେ ଏଇ ନିକଟ ମାନେ 2026 ମସିହା ଜାନୁଆରୀ।
25 ତାରିଖ। ଜାନୁଆରୀ 25ରେ ସମ୍ବର୍ଦ୍ଧିତ। ଗଣତନ୍ତ୍ର 26ରେ ଦେଇଛନ୍ତି ରାହାଣିଆରେ।
ରାହାଣିଆରେ ଦେଇଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ ଆପଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆପଣ କେତେ ଖୁସି ହେଇଛନ୍ତି ସେ ଇଏକୁ ଦେଖିକି? ଆପଣଙ୍କ ବା ଆପଣଙ୍କ କେତେ ପ୍ରଭାବିତ ହେଇଛନ୍ତି ସେ ସମ୍ବର୍ଦ୍ଧନା ପାଇକିରି?
ପ୍ରଭାବିତ ମାନେ ହେଉଛି, ମୁଁ ଜାଣେ ଏସବୁ ଭଗବାନଙ୍କର ଆଶୀର୍ବାଦ।
ନିଶ୍ଚିତ।
ଗୋଟେ ଅଦୃଶ୍ୟ ଶକ୍ତି ଅଛି
ଯାହା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛି।
ଯିଏ ଯାହା କରୁଛି, ଯିଏ ଯାହା ଭାବୁଛି, ସିଏ ବି ଜାଣୁଛି। କଲେ ତ ଲୋକ ଜାଣିବେ, ଭାବନାଟା କେହି ଜାଣିବେ କିନ୍ତୁ ଭଗବାନ ଜାଣିବେ।
ନା,
ମୁଁ ଯେତେବେଳେ ମୁଁ କହେ ଚେୟାରରେ ବସ ନା ବାବୁ ଆପଣ, ମୁଁ କହେ ବସ ଚେୟାରରେ, ତୁମେ କ'ଣ ମଣିଷ ନୁହଁ?
ଗଭୀର ଆତ୍ମବିଶ୍ୱାସ, ଆଧ୍ୟାତ୍ମିକ ଚେତନା ଆପଣଙ୍କୁ ଏତେ ଗୌରବାନ୍ୱିତ କରିଛି କାହିଁକି ନା ଆପଣଙ୍କର ଯେଉଁ ଗାନ୍ଧୀଙ୍କର ଯେଉଁ ଅସ୍ପୃଶ୍ୟତା ନିବାରଣ ଯେଉଁ ଭାବନା, ଯେଉଁ ଚିନ୍ତାଧାରା, ତାହା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପ୍ରଭାବ ବିସ୍ତାର କରିଛି। କାହିଁକି ନା ଆପଣ ଅସ୍ପୃଶ୍ୟମାନଙ୍କୁ ନିଜର କରି ରଖିପାରିଥିଲେ। ଆପଣ ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇକରି ମଧ୍ୟ ଆପଣଙ୍କର କାର୍ଯ୍ୟଶୈଳୀ, ଆପଣଙ୍କର ସେମାନଙ୍କ ପ୍ରତି ଶ୍ରଦ୍ଧା, ସହାନୁଭୂତି, ସହଯୋଗ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବାର ଯେଉଁ ପ୍ରୟାସ ଆପଣଙ୍କୁ ନିଶ୍ଚିତ ଗୌରବମଣ୍ଡିତ କରିଛି, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେବେ ଗୋଟିଏ କଥା ମନେ ପଡ଼ୁଛି ଯେ ଆପଣ ଏ ଅଞ୍ଚଳରେ ଏକ ସ୍ୱନାମଧନ୍ୟ ହେଇକି ଆପଣଙ୍କର କାର୍ଯ୍ୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ମାନେ ଅନେକ ବ୍ୟକ୍ତିଗତ ଭାବରେ, ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆପଣ କୌଣସି ପଦପଦବୀରେ ନଥାଇକିରି, କୌଣସି ନେତୃତ୍ୱ ନ ନେଇକରି ନିଜେ ନିଜସ୍ୱ ଚେଷ୍ଟାରେ କେତେ ରୋଗୀ ସେବା କରିଛନ୍ତି, କେତେ ଲୋକଙ୍କୁ ଉପକାର କରିଛନ୍ତି, କାହାକୁ ପାଠ ପଢ଼ାଇବାରେ ସାହାଯ୍ୟ କରିଛନ୍ତି, କାହାକୁ ଚାକିରି କ୍ଷେତ୍ରରେ କାହାକୁ ସାହାଯ୍ୟ ସହଯୋଗ କରିକିରି ଚାକିରି ଦେବାରେ କି କୃଷି ବିକାଶ କ୍ଷେତ୍ରରେ ଏବଂ କାହାକୁ ହସ୍ପିଟାଲ ନେଇକରି ରାତି ଅଧରେ ନେଇକରି ହସ୍ପିଟାଲରେ ପହଞ୍ଚେଇ ତାଙ୍କ ଚିକିତ୍ସା କରେଇକି ତାଙ୍କୁ ଆରୋଗ୍ୟ କରେଇଛନ୍ତି ଏବଂ ତାହା ଆଜି ବି ଲୋକେ ମନେ ପକାଉଛନ୍ତି ଆପଣଙ୍କୁ। ସେ ସମ୍ପର୍କରେ କିଛି ଦର୍ଶକମାନଙ୍କୁ କହିବେ।
ଗୋଟେ ଲୋକ ଜଣେ ସେତେବେଳେ ମୋ ପରେ, ମୁଁ ଯେତେବେଳେ ସରପଞ୍ଚ ହେଲି ତ ମାନେ ମାଟି ମୁଣ୍ଡେଇକି ରାସ୍ତା କଲି।
ଆଜ୍ଞା।
ମୁଁ କହିଲି ଯେଉଁଠି ହେବ, ଯେଉଁଠି ମୁଁ କମ୍ ଭୋଟ ପାଇଛି, ଯେ ପ୍ରଥମ କଥା କହୁଛି, ଯେତେବେଳେ ସରପଞ୍ଚ ହେଲି 70 ମସିହାରେ, ମୁଁ କହିଲି ଯେଉଁଠି କମ୍ ଭୋଟ ପାଇଛି 3 ଖଣ୍ଡ, ମୁଁ ସେଇଠି ଆଗ ମାଟି ମୁଣ୍ଡେଇ ରାସ୍ତା କରିବି। ଆଉ ସେଇ ଯେଉଁ ୱାର୍ଡ଼ ମେମ୍ବର ଯିଏକି ମୋତେ ଭୋଟ ଦେଇନି, ଯୁବକ ଲୋକ, ମାଟ୍ରିକ ପାସ୍ କରିଛି ଯଦିଓ, ତାକୁ ମୁଁ କଲି ନାୟବ ସରପଞ୍ଚ। କମ୍ୟୁନିଷ୍ଟ ବାଲା 4 ଜଣ ଖଣ୍ଡେ ଥାଆନ୍ତି ଭାରି ଇଏ, କହିଲେ ତାଙ୍କୁ କ'ଣ? ମୁଁ କହିଲି ନାହିଁ, ସେ ବା ଆମ ଭିତରେ ଯୋଗ୍ୟ, ଆମ ଭିତରେ କେହି ମାଟ୍ରିକ ପାସ୍ କରିନାହାନ୍ତି, ସିଏ ମାଟ୍ରିକ ପାସ୍ କରିଛି, ମୋତେ ଭୋଟ ନ ଦେଉ କ'ଣ ହେଲା ନା ଆଦର୍ଶ ତ ଦେଖେଇବେ। ଆଉ ମୁଁ କହିଲି ସେଇଠି ଯିବା, ମାଟି 10 ବୋଝ ମାଟି ମୁଣ୍ଡେଇ ପକେଇବ ସରପଞ୍ଚ, ନାୟବ ସରପଞ୍ଚ 8 ବୋଝ, ୱାର୍ଡ଼ ମେମ୍ବର 5 ବୋଝ। ନା ଆପଣ ଯିବେ ଫୁଲମାଳ ପକେଇବେ ଆଉ ଯିବେ, କିନ୍ତୁ ଆମେ ଯିବୁନି। ମୁଁ ନା ଯାଅ।
ନାଇଁ, ସେ ତ ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ହଁ, ରୋଗୀ କଥାଟା ମୁଁ
ଯେଉଁ ଆଉ ଗୋଟେ ରୋଗୀ କଥା। ଯେଉଁ ରୋଗୀ ଜଣେ ନେଇକି ହେଲା ମୋତେ ଏଇଠି ଆସି ପହଞ୍ଚିଲା, ଆମର ଚାଳ ଘର ଥାଏ। ମୁଁ କହିଲା ବାବୁ ଏ ଗୌରା ଆସିଛି, ଆଉ ସିଏ ତାର 2ଟା ଝିଅ, ଜମିବାଡ଼ି ନାହିଁ, ଆଉ ଖାଇବାକୁ ପାଉନାହାନ୍ତି। ମୁଁ କହିଲି ଗୌରା ଏମିତି ଗୋଟେ ଗନ୍ଧ କ'ଣ, ମାନେ ଇଏ ଭଳିଆ ପୂଜ ଭଳିଆ ଗୋଟେ ଗନ୍ଧ ହେଉଛି, ଶୁଖୁଆ ଭଳିଆ। ବାବୁ ତ ପରିସ୍ରା ନଳୀ ପା ଏତେ ମୋଟ ହେଇକିରି ବି ପୂଜ ବହୁଛି, ସେ ପୂଜ ଗୁଡ଼ା ଗନ୍ଧ ହେଉଛି। ମୁଁ କ'ଣ ହେଇଛି ନା ପରିସ୍ରା କ'ଣ ଇଏ ହେଲା, ହେଲାନି ହେଲାନି, ତାପରେ ତ ଯାଇ ଯିଏ ଯାହା କହିଲା ମଲମ ହେଇ ତ ହେଇଗଲାଣି, ଚାଲ ତୋତେ ନେଇକି। ସେତେବେଳେ ତାକୁ ମେଡ଼ିକାଲ ନେଇକିରି ଗଲି, କଟକ ମେଡ଼ିକାଲ।
କଟକ। ଆଜ୍ଞା।
ଏବଂ ସେତେବେଳେ ଶରତ ବାବୁ ମୋର ମନେ ଅଛି ବୋଧେ ସେଇ 1000 ଟଙ୍କା ଦେଲେ।
ଆଜ୍ଞା।
ସେତେବେଳେ 1000 ଟଙ୍କାର ମୂଲ୍ୟ କେତେ?
ହଁ, ନିଶ୍ଚିତ।
ମୋର ମନେ ହେଉଛି। ଆଉ ସେତେବେଳେ ମୁଁ କେଉଁଠୁ ପଇସା, ଏଇ ବାପାଙ୍କଠୁ କି ଏଠୁ ଯେଉଁ ଆୟ ହୁଏ ତା ଦେହରୁ ସେତେବେଳେ ଇଏ କରେ।
ଆପଣ ଜମିବାଡ଼ିରୁ ଯାହା ଆୟ
ବାପା କିଛି କହନ୍ତିନି, ମାନେ ଇଏ ହୁଅନ୍ତି।
ଆପଣଙ୍କର ଆଉ ଗୋଟେ ବି ଭଲ କୀର୍ତ୍ତି ରହିଛି, ଯାହା ଲୋକଲୋଚନରେ ବିଶେଷ ଚର୍ଚ୍ଚିତ ହୁଏ, ଯେ ଆପଣ ଏଠିକାର ଯେଉଁ ମାଣିକେଶ୍ୱର ମନ୍ଦିର, ଆପଣଙ୍କର ଶୁକ୍ଳେଶ୍ୱର ଭଗବତୀ ମନ୍ଦିର, ଏଠି ଏକ ମାନେ ଓଡ଼ିଶା ଇତିହାସରେ ଏକ ଗୌରବ ପରମ୍ପରାର ସ୍ୱାକ୍ଷର ଅଙ୍କନ କରେ। ତେବେ ଆପଣଙ୍କର ସେଠି ସେ ମନ୍ଦିର ମଠ ଏ ପ୍ରତି ଯେଉଁ ଆଧ୍ୟାତ୍ମିକ ଭାବନା, ଆପଣଙ୍କୁ ଅନେକ କାର୍ଯ୍ୟରେ ଆପଣ ସହଯୋଗ ସାହାଯ୍ୟ କରିଛନ୍ତି। ସେ ମନ୍ଦିର ଟ୍ରଷ୍ଟି ବୋର୍ଡ଼ର ମଧ୍ୟ ଆପଣ ପ୍ରେସିଡେଣ୍ଟ ଥିଲେ ନା ମ୍ୟାନେଜିଂ ଟ୍ରଷ୍ଟି ଥିଲେ, ଯାହା ବି ହଉ, ଆପଣଙ୍କର ସେଠି ବି ଅବଦାନ ରଖିକିରି ସେ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଏବଂ ସେ ବହୁ 300 ବର୍ଷ 400 ବର୍ଷ ତଳର ପୁରୁଣା ମନ୍ଦିର ଯାହା ମାନେ, ତେବେ ସେ ସମ୍ପର୍କରେ ଅଳ୍ପ ସମ୍ୟକ ଆଭାସ ଦେବେ କି?
ମୁଁ ଯେତେବେଳେ ପିଲାବେଳେ କହୁଥିଲି ଯାଏ ମହାପ୍ରଭୁ ମାଣିକେଶ୍ୱରକୁ ପ୍ରଣାମ କରିକି ଯାଏ ଏବଂ ଭୂମିଷ୍ଠ ପ୍ରଣାମ କରିକିରି ମା ଭଗବତୀଙ୍କରେ, ମୋର ଗୋଟେ ତାଙ୍କ ପ୍ରତି ଅଗାଧ ଇଏ ରହିଲା। ଇଏ ହେଉଛନ୍ତି ମାଣିକେଶ୍ୱର, ହେଉଛନ୍ତି ଓଡ଼ିଶାର ଚତୁର୍ଥ ବୃହତ ମନ୍ଦିର। କେବଳ ବାମାବାବୁ ଥିଲାବେଳେ ସେ ଯେଉଁ ଭାଙ୍ଗି ଯାଇଛି ସବୁ ଇଏ ଆଜବେଷ୍ଟସ୍ ପକାଇଥିଲେ। ତେଣୁ ମୁଁ ସେଇଠି ଚିନ୍ତା କଲି ଯେ ମନ୍ଦିରଟା କେମିତି କମ୍ପ୍ଲିଟ୍ ହେବ, ଇଏ ହେବ। ଦେଖିଲା ବେଳକୁ ସେ ହେଉଛି ମାଣିକେଶ୍ୱର, ମାଣିକ ଭଳିଆ ମାନେ ଏକଦମ
ଚମକ
ଦେଉଥିଲା, ଉଜ୍ଜଳ ଆଲୋକ ଦେଉଥିଲା ଲିଙ୍ଗ, ସିଏ ବି ନାହିଁ। କ'ଣ ନା କିଏ କହିଲା କଳାପଡ଼ ଭାଙ୍ଗିଲା, କିଏ କହିଲା ନେଇଗଲା, ଏମିତି ହେଇକିରି ସିଏ ରହିଛି ଇଏ। ତେଣୁ ମୁଁ କ'ଣ କଲି ନା ସାଙ୍ଗେ ସାଙ୍ଗେ ଗୋଟା ସାପ ବିରାଟ, ଯେଉଁ ଶକ୍ତି ହେଉଛି ବିରାଟ ଶକ୍ତି, ଏମିତି ସାପ ବାଲାକୁ ଡାକିକିରି କଲି ଯେ ସେ ସବୁ ସିମେଣ୍ଟ ଆଉ ଇଏରେ ଗୋଡ଼ିରେ ଚିପ୍ସରେ ସେ ମାନେ ଜଳୁଛି ପଡ଼ିକି, ବିରାଟ ସାପ ହେଇଛି।
ତିଆରି ହେଲା, ଆଜ୍ଞା ଆଜ୍ଞା।
ତେଣୁ ଆସ୍ତେ ଆସ୍ତେ ହେଇକିରି ଜାଗରମେଳା ହେଲା।
ମାନେ ବାଣିକେଶ୍ୱରଙ୍କର ମହିମା ଚାରିଆଡ଼େ ପ୍ରଚାର ପ୍ରସାର ହେଇଗଲା, ହୁ ହୁ ହୋଇ ବଢ଼ିଲା ଏବଂ ଆପଣଙ୍କ ଦୟାରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନଚର୍ଯ୍ୟା, ଶ୍ରୀଯୁକ୍ତ ସରୋଜବନ୍ଧୁ ଦାସଙ୍କର ଜୀବନଚର୍ଯ୍ୟା, ତାଙ୍କ ଜୀବନ ଆଦର୍ଶ ଏକ ମହିମାନ୍ୱିତ ହେଇଛି ସମଗ୍ର ଅଞ୍ଚଳରେ। ମାହାଙ୍ଗା ଅଞ୍ଚଳରେ ଏକ ସୁପୁରୁଷ ଭାବରେ ତାଙ୍କର ଖ୍ୟାତି ରହିଛି। ତାଙ୍କର ଜୀବନର ଶେଷାର୍ଦ୍ଧରେ ସେ ଯେଉଁ ମହତ୍ ଉଦ୍ଦେଶ୍ୟ ରଖିକିରି ଜୀବନଚର୍ଯ୍ୟା ଆରମ୍ଭ କରିଥିଲେ, ତାହା ଫଳପ୍ରସୂ ହେଇଛି।
ମୁଁ ଖାଲି ଗୋଟିଏ କଥା କହିବି।
ଆଜ୍ଞା।
ଯେଉଁ ରୋଗୀଟିକି ନେଇଥିଲି, ତାର ପରିସ୍ରା ନଳୀ ହେଇଥିଲା, ସେଠି ଯେତେବେଳେ ଟେଷ୍ଟ କରେଇଲି, ସେ କହିଲା, ଆଜ୍ଞା, କ୍ୟାନ୍ସର ଆରମ୍ଭ ହେଉଛି, ଆକୁ ଯଦି ପୁରା କାଟି ଉଡ଼େଇଦେବା ଲୋକ ବଞ୍ଚିଯିବ। ମାନେ କରନ୍ତୁ। ଆଉ ସେଇଠି ଶରତ, ମୋର ମନେ ହେଉଛି ଶରତକୁ ଦେଲେ 1000 ଟଙ୍କା।
ସେ ଭଲ ହେଇକି ଆସିଲେ?
ସିଏ ଭଲ ହେଇକିରି ବୋଧେ 2-3 ବର୍ଷ ହେଲା ମଲା।
ସେ ଲୋକ ମାନେ ବହୁତ ଦିନ ପରେ
ହଁ, ବହୁତ ଦିନ, 50-60 ବର୍ଷ ବଞ୍ଚିଲା।
ଇଏ ତ ନିଶ୍ଚିତ ଭାବରେ ଆପଣଙ୍କର ଅବଦାନ, ଏ ସମାଜ ସେବା ଏବଂ ଲୋକସେବା, ଜନସେବାରେ ଆପଣ ନିଜକୁ ବ୍ରତି କରେଇଛନ୍ତି, ତାହା ଆଦର୍ଶ ହେଇ ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରୁ। ସବା ଶେଷରେ ଆପଣ ଆଜିର ଯୁବପିଢ଼ିଙ୍କୁ ଆପଣଙ୍କର ଜୀବନାଦର୍ଶର ସମ୍ପର୍କରେ କ'ଣ ନିର୍ଭୀକ ବିଚାର ରହିଛି, ଦୁଇ ପଦ କହିବେ।
ଆଜିକାଲି ଯୁବକମାନେ, ଆଗେ ସବୁ ଇଲେକ୍ସନ୍ ହେଉଥିଲା, ମୁଁ ଭାତ ଡାଲମା ଖଟା ଦେଉଥିଲି, ଆସିକି ଖାଉଥିଲେ। ବାବୁ ଠିଆ ବୋଲି ସେମାନେ ମୋତେ କହୁଥିଲେ। ମୁଁ ଯେଉଁ ଚାରିଥର ହେଲି, ଲୋକ ଆସି ମୋତେ ପ୍ରେସର ଦିଅନ୍ତି, ମୁଁ ଠିଆ ହୁଏ। ଏବେ ତ ପିଇଲେ ନ ପିଇଲେ ଗାଡ଼ି ଚାଲିବନି, କଥା କହି ଆସିବନି। ବର୍ତ୍ତମାନ ଯାହା ହେଇଛି, ମୋର ଯେଉଁ ଚିନ୍ତାଧାରା ଅଛି, ଯଦି ଯିଏ ଭଗବାନ ଯଦି ଏକମାତ୍ର ଚାହିଁବେ ସେଇଟା ହେବ। ଦିନେ ସମୟ ଆସିବ, ଆପଣମାନେ ଜାଣିବେ। ମୁଁ ଆଗରୁ କାହିଁ କହିବି କ'ଣ ଭାବୁଛି।
ସାର୍, ଆପଣଙ୍କ ପାଖରେ କୃତଜ୍ଞତା। ଆଜିର ନିର୍ଭୀକ ବିଚାରକୁ ଏଇଠି ରଖିବା। ପୁଣି ଆଗାମୀ ମଧ୍ୟରେ ଭେଟ ହେବା ଆଉ ଜଣେ ନୂଆ ଅତିଥିଙ୍କୁ ନେଇ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।